କେତେ ଆୟ ହେଇଥିଲେ ଜଣେ ଗୋଟେ ଭଲ ଘର କିଣି ଭୁବନେଶ୍ୱର କିମ୍ବା କଟକ ବଡ଼ ସହରରେ ଘର କିଣି ରହିପାରିବ ନିଜ ପରିବାର ସହିତ?
1 ଲାଖରୁ କମ୍ ଇନକମ୍ ଯାହାର ଥିବ, ସିଏ ପ୍ରପର୍ଟି କିଣିବା ଆଉ ଗୋଟେ ଭଲରେ ରହିବା ଭୁବନେଶ୍ୱର ହେଲେ ବି ସମ୍ଭବ ନୁହଁ।
ସାର୍, ଘରର କିଛି ଏକ୍ସପାୟରି ଡେଟ୍ ଅଛି?
ନିଶ୍ଚିନ୍ତ, ଏକ୍ସପାୟରି ଡେଟ୍ ସବୁ ଜିନିଷର ଅଛି। ଆପଣ ଯଦି ଘରେ ରଡ଼ ହିଁ ନାହିଁ, ତାର ଆପଣ କ'ଣ ଭରସା, ଗ୍ୟାରେଣ୍ଟି ତାର ଦେଇପାରିବେ?
କେବଳ ରିଅଲ ଇଷ୍ଟେଟ୍ରେ ପୁରୁଷମାନେ କରିପାରିବେ, ଓମେନ୍ ଏଣ୍ଟରପ୍ରେନର କରିପାରିବେ?
ଆମେ ତ କମ୍ପାନୀରେ ତ ବହୁତ ସାରା ଲେଡ଼ିଜ୍ ଅଛନ୍ତି। ସବୁ ଜାଗାରେ ମୌକା ଦିଆଯାଉନି, ଲେଡ଼ିଜ୍ଙ୍କୁ ପଛରେ ରଖାଯାଉଛି।
ଟ୍ରଷ୍ଟ ସାର୍ କେତେ ମ୍ୟାଟର?
ଆପଣ ଘରର ପ୍ରାଇସ୍ 1 କରୋଡ଼କୁ 1.5 କରୋଡ଼ରେ ସେଲ୍ କରିପାରିବେ, ଯଦି ଟ୍ରଷ୍ଟକୁ ଆପଣ ରଖୁଛନ୍ତି।
ସାର୍, କନଷ୍ଟ୍ରକ୍ସନ ରେଟ୍ ତୁଳନାରେ ସେଲ୍ ରେଟ୍ ଅଧିକା ରହୁଛି।
ଆପଣ କେମିତିଆ ଘର ବାଛୁଛନ୍ତି? ଆପଣଙ୍କ ପାଖରେ ଯଦି 1 କରୋଡ଼ ଅଛି, ତ ଆପଣ ନେବେ ସେମିତିଆ ଘର।
ସାର୍, ଏବେ ବହୁତ ଲୋକଙ୍କର ଅଭିଯୋଗ କି ଗୋଟେ ବେଞ୍ଚମାର୍କ ନାହିଁ।
ତାପରେ ଡିପେଣ୍ଡ କରୁଛି, ବାୟର ଯଦି ଆସିବେ ସାର୍, ସେଲରର କ'ଣ ଅସୁବିଧା ଅଛି?
ଗୁଣ୍ଡା କିସମର ଲୋକ ଥିବେ, ତ ସେମାନଙ୍କୁ ସାର୍ କେମିତି ହ୍ୟାଣ୍ଡେଲ କରନ୍ତି ଏବଂ ସେମାନଙ୍କ ସହିତ ସମ୍ପର୍କ ରଖିବା ଜଣେ ବିଲ୍ଡରଙ୍କୁ ଆବଶ୍ୟକତା ରହିଛି କି?
ଗୁଣ୍ଡା ଆମେ କାହା ଉପରେ ଜଣେ ଦେଖାନ୍ତି? ଦୁର୍ବଳ ଉପରେ। ତ ଦୁର୍ବଳ ଯଦି ଆପଣ ଅଛନ୍ତି, ତାହେଲେ ଆପଣ ଜଣେ କିଏ ଦେଖେଇବ।
ରିଅଲ ଇଷ୍ଟେଟ୍ ବିଜନେସରେ ଡିସକାଉଣ୍ଟର ମାନେ କ'ଣ?
ଆପଣ ଯଦି ଗୋଟେ ପ୍ରପର୍ଟି ରଖୁଛନ୍ତି 20% ପ୍ରଫିଟ୍, ତାକୁ ଆମେ 10% କରିପାରିବେ।
ନମସ୍କାର, ଧରିତ୍ରୀ ଲାଇଭ୍ର ବିଜନେସ୍ ପୋଡକାଷ୍ଟର ଆଉ ଏକ ନୂଆ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ଆଜି ବିଜନେସ୍ ପୋଡକାଷ୍ଟରେ ଆମ ସହିତ ଯେଉଁ ଅତିଥି ଅଛନ୍ତି, ରିଅଲ ଇଷ୍ଟେଟ୍ ବିଜନେସ୍ର ଜଣେ ଜଣାଶୁଣା ନାଁ, SST ଡେଭଲପର୍ସର ମ୍ୟାନେଜିଂ ଡିରେକ୍ଟର ସୁବ୍ରତ କୁମାର ରାଜ। ସାର୍, ଧରିତ୍ରୀ ଲାଇଭକୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି।
ସାର୍, ପ୍ରଥମେ ଜାଣିବା ପାଇଁ ଚାହିଁବି, ବହୁତ ବର୍ଷ ଧରି ଆପଣ ରିଅଲ ଇଷ୍ଟେଟ୍ ବିଜନେସ୍ରେ ଅଛନ୍ତି। ଯଦି ଆମେ ମିଡିଲ୍ କ୍ଲାସ୍ ଲୋକଙ୍କ କଥାରୁ ହିଁ ଷ୍ଟାର୍ଟ କରିବା ଆଜିର ଏଇ ପୋଡକାଷ୍ଟ, ତାହେଲେ ସାର୍, ଜଣେ ଯଦି ମାସିକ 30,000 ଟଙ୍କା ବେତନ ପାଉଛି, ସେ ଯଦି ଘର କିଣିବା ପାଇଁ ଭୁବନେଶ୍ୱର କିମ୍ବା କଟକ କିମ୍ବା ଓଡ଼ିଶାର ଯେକୌଣସି ବଡ଼ ସହରରେ ନିଜର ସ୍ୱପ୍ନର ଘର ତିଆରି କରିବା ପାଇଁ ଚାହୁଁଛି, ତା ପାଇଁ କ'ଣ ସବୁ ସୁବିଧା ଅଛି ଜଣେ ମିଡିଲ୍ କ୍ଲାସ୍ ଲୋକ ପାଇଁ?
ଦେଖନ୍ତୁ, 30,000 ଟଙ୍କା ଜଣେ ଇନକମ୍ କରିକି ଘର କିଣିବା ସମ୍ଭବ ନୁହଁ। ଏବେ ତା ଟାଇମ୍ ନୁହଁ। 30,000 ଟଙ୍କା ଯେ ଇନକମ୍ କରୁଛି, ତାର ତା ପ୍ଲାନ୍ ବନେଇବାକୁ ପଡ଼ିବ ପ୍ରଥମେ। ଯଦି ଆଜି ମୁଁ 30,000 ପାଉଛି, ତ ଇନକମ୍କୁ ବଢ଼ିବାକୁ ପଡ଼ିବ ଫାଷ୍ଟ। 30,000 ଟଙ୍କାରେ ନିଜକୁ ସର୍ଭାଇଭ୍ କରିବା ଆଉ ପ୍ରପର୍ଟି ଗୋଟେ ଘର କିଣିବା ସମ୍ଭବ ହେବନି। କିନ୍ତୁ ଡିପେଣ୍ଡ କରୁଛି ସେ 30,000 ଇନକମ୍ ଯେ କରୁଛି, ତା ଏଜ୍ କେତେ। ତ ଏଜ୍ ଯଦି ଜଣଙ୍କର ଅଛି 30 ଇୟର୍ ତାକୁ ଏଜ୍ ଅଛି, ତ ତା ଘର କିଣିବାର ଟାଇମ୍ ଅଛି। ତ କମ୍ ସେ କମ୍ 40-45 ଏଜ୍, ତାକୁ 10ରୁ 15 ବର୍ଷ ସମୟ ଅଛି। ତ ତା ପାଇଁ ଯେତେବେଳେ 15 ବର୍ଷ ପରେ ବି ପ୍ରପର୍ଟି ଭ୍ୟାଲୁ ଏତେ ବଢ଼ିଯାଇଥିବ ଯେ ସିଏ ଯେତେବେଳେ ବି କିଣିପାରିବେନି, ବୁଝୁଛନ୍ତି? ଆଜି ଯିଏ 30,000 ପାଉଛି, ସିଏ 10 ବର୍ଷ 15 ଲକ୍ଷ ଟଙ୍କା ପାଉଥିବ, କିନ୍ତୁ ପ୍ରପର୍ଟି ଭ୍ୟାଲୁ ବି ବହୁତ ବଢ଼ିଯାଇଥିବ। ତ ତା ପାଇଁ ପ୍ଲାନ୍ ଅଛି। ତ ତା ପ୍ଲାନ୍ ଅଛି, ସେ ଏବେ ତା ବଜେଟ୍ ଅନୁସାରେ ପ୍ରପର୍ଟି କିଣିବା ଦରକାର। ଲ୍ୟାଣ୍ଡ, ଯେତେବେଳେ ଲ୍ୟାଣ୍ଡରେ ଇନଭେଷ୍ଟ ହେବ, ଲ୍ୟାଣ୍ଡ ବହୁତ ଗୁଣାରେ ପ୍ରାଇସ୍ ବହୁତ ଗୁଣା ବଢ଼େ। ତ ଯେତେବେଳେ ସେ ଏଜ୍ ହେବ, 40 ଏଜ୍ ହେବ କି 45 ଏଜ୍ ହେବ, ତ 45 ଏଜ୍ରେ ଯେଉଁଠି ସେ ଘର କିଣିବା ସମୟ ହେବ, ସେତେବେଳକୁ ତାର ଯେଉଁ ପ୍ରପର୍ଟି ଇନଭେଷ୍ଟ କରିଥିବ, ସେ ତାକୁ ପୁରା 100% ସାଥ ଦେବ।
ସାର୍, ତାହେଲେ କ'ଣ କରିବା ଉଚିତ ଯଦି ସେମିତି ବିଜନେସ୍ ବା କୌଣସି ଚାକିରିରେ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର ଆୟ କମ୍, ସେ ଚାହୁଁଛନ୍ତି ତାଙ୍କର ନିଜର ଘର କରିବା ପାଇଁ?
ହଁ, ଆୟ କମ୍। ଦେଖନ୍ତୁ, ଏବେ ତ ବହୁତ ସାରା ସୁବିଧା, ବ୍ୟାଙ୍କ ଲୋନ୍ରେ ପ୍ରପର୍ଟି କିଣିପାରିବେ। ଆଉ ଯଦି ପ୍ରପର୍ଟି ବିଷୟରେ କଥା ହେଉଛି, ମୁଁ ଯେଉଁଟା ଆପଣଙ୍କୁ କହିଲି, ପ୍ରପର୍ଟି ସବୁଠୁ ବେଷ୍ଟ ସେତିକି ନିଜ ବଜେଟ୍ରେ ପ୍ରପର୍ଟିରେ ଇନଭେଷ୍ଟ କରିବା। ପ୍ରପର୍ଟି ଆପଣଙ୍କ ଇନକମ୍ର, ଆପଣ ହୋଲ୍ ଲାଇଫ୍ରେ ଯେତିକି ଇନକମ୍ କରିବେ, ତାର 100 ଗୁଣା ଇନକମ୍ ଆପଣ ପ୍ରପର୍ଟି ଇନଭେଷ୍ଟ କରିଛନ୍ତି, ସିଏ ଦେଇଦେବ। ତେଣୁ ତାର ପ୍ରପର୍ ପ୍ଲାନ୍ ଅଛି। ମୋ ପାଖରେ ଏମିତିଆ କଷ୍ଟମର ମାନେ କିଣିଛନ୍ତି 10ରୁ 15 ବର୍ଷ ତଳେ, ସେମାନେ ଲକ୍ଷେ ଟଙ୍କାରେ କିଣିଛନ୍ତି, ଲକ୍ଷେ ଟଙ୍କାରୁ 15 ବର୍ଷ ଭିତରେ 1.5 କୋଟିର ପ୍ରପର୍ଟି କିଣିଛନ୍ତି। ତ ଜଣେ ଚାହିଁଲେ ପ୍ରପର୍ଟି କିଣିପାରିବେ।
ସାର୍, ଆପଣଙ୍କ ମତରେ ଜଣେ ବ୍ୟକ୍ତିଙ୍କର ମାସିକ ଆୟ କେତେ ହେବା ଆବଶ୍ୟକ? ଆଜିକା 2026 ଜାନୁଆରୀ ମାସରେ ବର୍ତ୍ତମାନ କେତେ ଆୟ ହେଇଥିଲେ ଜଣେ ଗୋଟେ ଭଲ ଘର କିଣି ଭୁବନେଶ୍ୱର କିମ୍ବା କଟକ ବଡ଼ ସହରରେ ଘର କିଣି ରହିପାରିବ ନିଜ ପରିବାର ସହିତ?
ଯାହା ବର୍ତ୍ତମାନ ଆମେ ଦେଖୁଛୁ, ଆମେ 1 ଲାଖରୁ କମ୍ ଇନକମ୍ ଯାହାର ଥିବ, ସିଏ ପ୍ରପର୍ଟି କିଣିବା ଆଉ ଗୋଟେ ଭଲରେ ରହିବା ଭୁବନେଶ୍ୱର ହେଲେ ବି ସମ୍ଭବ ନୁହଁ।
ସାର୍, ଯେହେତୁ ଆମେ ଲୋନ୍ ବିଷୟରେ କଥା ହେଉଛେ, ଯଦି ଜଣେ ଲୋକ ଲୋନ୍ ନେଇ ଘର କିଣୁଛି, ତାହେଲେ ପ୍ରାୟ ପାଖାପାଖି 1 କୋଟିରୁ ଅଧିକ ଟଙ୍କାର ପ୍ରପର୍ଟି ସେ ଲୋନ୍ ନେଉଛି। ତାହେଲେ ସାର୍, ଯେତେବେଳେ ପୁରା 1 କୋଟିର ଲୋନ୍ ନେଇକି ଲୋନ୍ ପରିଶୋଧ କରିବାର ସମୟ ଆସୁଛି, ଜୀବନ ସାରା ସାର୍ ସେ ଲୋନ୍ ନେବାରେ, ତା ଲୋନ୍ ସୁଝିବାରେ ତାର ବିତି ଯାଉଛି। ତାହେଲେ ସାର୍, ଯେଉଁ ଘର କିଣୁଛନ୍ତି ଲୋକମାନେ, ସେଥିରେ ତ ଶାନ୍ତିରେ ସାର୍ ଶୋଇ ହେବନି। ତ ତା ପାଇଁ କିଛି ସ୍ପେସିଫିକ୍ ସେମିତି କିଛି ପ୍ଲାନ୍ ଅଛି କି, ଯାହାଫଳରେ କି ଲୋକମାନେ ଲୋନ୍ ନେବା ପୂର୍ବରୁ ସେମିତି କିଛି ଷ୍ଟ୍ରାଟେଜିକାଲ ୱେରେ ଯାଇକି ନିଜ ଲୋନ୍ ବି ସହଜରେ ସୁଝିପାରିବେ, ତା ସହିତ ଯେଉଁ ଘର ଡ୍ରିମ୍ ହାଉସ୍ ଯେଉଁ କରିଛନ୍ତି ସେଥିରେ ମଧ୍ୟ ଶାନ୍ତିରେ ପରିବାର ସହିତ ରହିପାରିବେ?
ଦେଖନ୍ତୁ, ଏଇଭଳି ଯେ ଡିସିସନ୍ ଯେ ନେଇଛନ୍ତି, ନିଜର ବଜେଟକୁ କ୍ରସ୍ କରିକି ନିଜ ପ୍ରପର୍ଟି କିଣିଛନ୍ତି, ନିଜର ଏକ୍ସପେନ୍ସକୁ ବହୁତ ବଢ଼େଇଛନ୍ତି, ସେଇଟା ତ ଆକ୍ଚୁଆଲି ଭୁଲ ଡିସିସନ୍ ନେଇଛନ୍ତି। ଆପଣ ବଜେଟ୍, ନିଜର ଇନକମ୍ ଅନୁସାରେ ପ୍ରପର୍ଟି କିଣିବା ଦରକାର। ପ୍ରପର୍ଟି କିଣିବା ଦରକାର, ନିଶ୍ଚିନ୍ତ କିଣିବା ଦରକାର, ଏକରୁ ଏକାଧିକ କିଣିବା ଦରକାର। କିନ୍ତୁ ନିଜର ଯଦି ବଜେଟକୁ ଆପଣ ଗୋଟେ ଯେଉଁଟା EMI, ଯଦି ଆମେ 50,000 EMI ଦେବା, ଯଦି ଗୋଟେ 1 କରୋଡ଼ର ଘରେ ରହିବା, ତ 1 2 to 3 ଲାଖର ଇନକମ୍ ହେବା ଦରକାର। ଯଦି 1 ଲାଖରୁ ତଳକୁ ଅଛି, ତ ଘରର ପ୍ରପର୍ଟିର ଭ୍ୟାଲ୍ୟୁ ବି କମ୍ ରେଞ୍ଜରେ ହିଁ କିଣିବା ଦରକାର। ଏଇଟା ହେଲା ସହି ଠିକ୍ ଡିସିସନ୍ ଏଇଟା।
ସାର୍, ଏଇଠୁ ଗୋଟେ ଟପିକ୍ ଆସୁଛି କି ଯେତେବେଳେ ବିଭିନ୍ନ ଲକ୍ଜରୀ ଆପାର୍ଟମେଣ୍ଟ କଥା କୁହାଯାଉଛି, ବିଭିନ୍ନ ସୁବିଧା ରହୁଛି, ଜିମିଂ କଥା କୁହନ୍ତୁ ବା ସୁଇମିଂ ପୁଲ୍ କଥା କୁହନ୍ତୁ, ପାର୍କ କଥା କୁହନ୍ତୁ, ବିଭିନ୍ନ ସୁବିଧା ଲକ୍ଜରୀ ଆପାର୍ଟମେଣ୍ଟରେ ଯୋଗାଇ ଦିଆଯାଉଛି। ତ ଯେତେବେଳେ ଏମିତି ଗୋଟେ ଲୋକ ଆସିବ, ଆସିବା ପରେ ସେ ଘର କିଣିଲା, ସେ ଟେନସନରେ ଥିବ, ଏଇସବୁ ଲକ୍ଜରୀ ଜିନିଷ ସେ କେମିତି ଉପଭୋଗ କରିପାରିବ?
ମିଡ଼ିଲ୍ କ୍ଲାସ୍ରୁ ଆପଣ ଆରମ୍ଭ କରିଥିଲେ, ଏଇଟା କୋଶ୍ଚିନ୍ଟା ମିଡ଼ିଲ୍ କ୍ଲାସ୍ର ନୁହଁ। ତେଣୁ ଯାହା ପାଖରେ ମେନ୍ ଜିନିଷ ହେଲା କାହା ପାଖରେ କେତେ ଇନକମ୍ ଅଛି, କେତେ ବାଲାନ୍ସ ଅଛି, ଡିପେଣ୍ଡ କରୁଛି ଲକ୍ଜରୀ ପାଖକୁ ଯିବା ପାଇଁ। ଲକ୍ଜରୀ ପାଇଁ ସମ୍ଭବ ଅସମ୍ଭବ କିଛି ନୁହଁ। ଆପଣ ଯେଉଁ କହୁଛନ୍ତି ମିଡ଼ିଲ୍ କ୍ଲାସ୍ ଲୋକ ଲକ୍ଜରୀ ଲାଇଫ୍ ଯିବା ପାଇଁ, ଡିପେଣ୍ଡ କରୁଛି ତାଙ୍କର ଇନକମ୍ ଉପରେ। ଇନକମ୍ ବଢ଼ିଲେ ତ ସାର୍ ସବୁ କିଛି ସମ୍ଭବ ହେଇପାରିବ। ତ ଇନକମ୍ ଫାଷ୍ଟ ବଢ଼ାନ୍ତୁ। ମୁଁ କହିବାକୁ ଚାହିଁବି, ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଅଛନ୍ତି, ନିଜର ଇନକମ୍ ବଢ଼େଇଲେ ହିଁ ଲକ୍ଜରୀକୁ ଯିବ, ନହେଲେ ସେମିତି ହେବନି।
ସାର୍, ଦୀର୍ଘ ବର୍ଷ ଧରି ଆପଣଙ୍କର ରିଅଲ ଇଷ୍ଟେଟ୍ ବିଜନେସ୍ରେ ଆଇଡ଼ିଆ ବି ଅଛି, ଅଭିଜ୍ଞତା ବି ଅଛି। ସାର୍, କେବଳ କଟକ, ଭୁବନେଶ୍ୱର ପ୍ରାୟ ଆମେ ଦେଖୁଛେ କି ବଡ଼ ବଡ଼ ଆପାର୍ଟମେଣ୍ଟ, ବଡ଼ ବଡ଼ ଡେଭଲପର ସଂସ୍ଥାମାନେ ଆସି ଏଠି ଆପାର୍ଟମେଣ୍ଟ ତିଆରି କରୁଛନ୍ତି, ବିଭିନ୍ନ ଗ୍ରାହକ ମଧ୍ୟ ସେମାନଙ୍କ ସହିତ ଯୋଡ଼ି ହେଉଛନ୍ତି। ତେବେ କଟକ, ଭୁବନେଶ୍ୱର ବ୍ୟତୀତ ଓଡ଼ିଶାରେ ଆଉ କେଉଁ ଜାଗାରେ ସାର୍ ରିଅଲ ଇଷ୍ଟେଟ୍କୁ ନେଇକି ସ୍କୋପ୍ ରହୁଛି?
ଦେଖ, ରିଅଲ ଇଷ୍ଟେଟ୍ ଅର୍ଥ ଆପଣ ଭାବନ୍ତୁ, କେବଳ ଭାବିବାନି ଯେ କଟକ, ଭୁବନେଶ୍ୱର। ଆପଣ ଯେଉଁଠି ବି ପ୍ରପର୍ଟିଟା ଇନଭେଷ୍ଟ କରୁଛନ୍ତି, ଆପଣ ତାକୁ ରିଅଲ ଇଷ୍ଟେଟ୍ କହିପାରିବେ। ଆପଣ ଯେଉଁଠି ବି କିଣୁଛନ୍ତି, କିଣିବେ, ଆପଣ ଇନଭେଷ୍ଟ କରିବେ, ପ୍ରପର୍ଟି ଭ୍ୟାଲ୍ୟୁ ଯେଉଁଠି କିଣିଲେ ବଢ଼ିବ। ଭୁବନେଶ୍ୱରରେ ଶୀଘ୍ର ବଢ଼ିବ, ଗ୍ରୋଇଂ ସିଟିରେ ଟିକେ ଶୀଘ୍ର ଶୀଘ୍ର ବଢ଼େ। ଆଉ ଟିକେ ଯେଉଁଟା ଭୁବନେଶ୍ୱରଠୁ ଟିକେ ଦୂର ଅଛି ଯେଉଁ ସିଟି, ସେଟା ଟିକେ କମ୍ରେ ବଢ଼େ। କିନ୍ତୁ ଆପଣ ଯେଉଁଠି ବି ଇନଭେଷ୍ଟ କରିବେ, ପ୍ରପର୍ଟି ଭ୍ୟାଲ୍ୟୁ ବଢ଼ିବା କଥା ହିଁ ବଢ଼ିବ।
ସାର୍, ଯେହେତୁ ଗୋଟେ ଫିକ୍ସ ରେଟ୍ ନଥାଏ, ଯଦି ଜଣେ ଲୋକ ଜାଗା କିଣୁଛି, ଯେମିତି ଆମେ କଥା ହେଲେ କି ଆଜି ଯଦି ଏତିକି ରେଟ୍ ରହୁଛି, ତାର 2 ଗୁଣା କିମ୍ବା 5 ଗୁଣା ଆଉ 2 ବର୍ଷ ପରେ ହେଇଯାଉଛି, ତ ତାର ଫିକ୍ସ ରେଟ୍ ସେମିତି କିଛି ଥାଏ ନା ଜମିର ରେଟ୍ କେମିତି ନିର୍ଦ୍ଧାରିତ ହୁଏ ସାର୍?
ଦେଖନ୍ତୁ, ଜମିର ରେଟ୍ ଆଜି ଯାଏଙ୍କା ନିର୍ଦ୍ଧାରିତ ହେଇନି। ଗଭର୍ଣ୍ଣମେଣ୍ଟର ଗୋଟେ ଭ୍ୟାଲ୍ୟୁ ଥାଏ, ବେଞ୍ଚ ମାର୍କ ଭ୍ୟାଲ୍ୟୁ ଥାଏ ଯେ ସେ ଏରିଆର ଏତିକି ପ୍ରାଇସ୍। ଗଭର୍ଣ୍ଣମେଣ୍ଟ ତା ଉପରେ ଟ୍ୟାକ୍ସ ନିଏ, କିନ୍ତୁ ତାପରେ ଗୋଟେ ମାର୍କେଟ ଭ୍ୟାଲୁଏସନ୍ ଥାଏ। ମୋ ପ୍ରପର୍ଟି ଅଛି, ମୁଁ ମୋ ଇଚ୍ଛାରେ ସେଠି ମୁଁ ଯେତିକି ଟଙ୍କା କହି ବିକିବି। ତାର ଆଜି ପର୍ଯ୍ୟନ୍ତ କେବେ ବି ସେମିତି ରେଟ୍ କିଛି ଫିକ୍ସ ହେଇନି।
ସାର୍, ଆପଣଙ୍କର ପ୍ରଥମ ପ୍ରୋଜେକ୍ଟ କ'ଣ ଥିଲା ଏବଂ ସେତେବେଳେ ଯେତିକି ଟଙ୍କା ଖର୍ଚ୍ଚ ହେଇଥିଲା, ଆଜି 2026ରେ କ'ଣ ଡିଫରେନ୍ସ ଦେଖୁଛନ୍ତି ଆପଣ?
ପ୍ରଥମ ପ୍ରୋଜେକ୍ଟ SST developer ପ୍ରଥମ ପ୍ରୋଜେକ୍ଟ ଥିଲା। ଯେତେବେଳେ ସେଠି ଇନଭେଷ୍ଟ କରିଥିଲୁ, ସେତେବେଳେ ତ ପଇସା ତ ନଥିଲା। ତ ଆମର ଏକ୍ସପିରିଏନ୍ସ ଆଉ ଆମର ଯେଉଁ ଲୋକଙ୍କର ଆମ ପ୍ରତି ଟ୍ରଷ୍ଟ ଯୋଗୁଁ ପ୍ରୋଜେକ୍ଟ ହେଇଥିଲା। ଜିରୋ ଇନଭେଷ୍ଟମେଣ୍ଟରେ ପ୍ରପର୍ଟି ପ୍ରୋଜେକ୍ଟ ମୁଁ କରିଥିଲି।
ସାର୍, ଯଦି ଆଜିକା ଡେଟ୍ରେ ଆମେ ଦେଖିବା 2026ର, ତାହେଲେ ସାର୍ କେତେ ଆନୁମାନିକ ମୂଲ୍ୟ ଆପଣ କେତେ ଭାବୁଛନ୍ତି, କେତେ ଟଙ୍କା ଆପଣଙ୍କୁ ଇନଭେଷ୍ଟ କରିବା ପାଇଁ ପଡ଼ିବ ସେଇ
ପର୍ଟିକୁଲାର
ପର୍ଟିକୁଲାର ପ୍ରୋଜେକ୍ଟ ପାଇଁ?
ମୁଁ କହୁଛି ଆଜକୁ 10 ବର୍ଷ, 12, 11 ବର୍ଷ ତଳେ, 2010-12 ମସିହା ଧରିବା, ସେତେବେଳେ ଯେଉଁଠି ପ୍ରପର୍ଟି ମୁଁ ସେଲ୍ କରିଥିଲି 140 ଟଙ୍କା, 150 ଟଙ୍କା ଭିତରେ, ସେଠି ବର୍ତ୍ତମାନ ସେ ଯେଉଁମାନେ କିଣିଥିଲେ ସେ ପ୍ରପର୍ଟି ଭ୍ୟାଲ୍ୟୁ ବର୍ତ୍ତମାନ 3500 ଟଙ୍କା। ତ ସେଇ ହିସାବରେ ଭାବନ୍ତୁ, ଯଦି ସେ ଏରିଆରେ ଗୋଟେ ଇନଭେଷ୍ଟ କରିବାକୁ ଜଣେ ଚାହିଁବେ, ସେଇ ଏରିଆରେ ଆଉ ଗୋଟେ ପ୍ରୋଜେକ୍ଟ କରିବା ପାଇଁ ବହୁ କରୋଡ଼ରେ ପଇସା ଦରକାର ଏବେ ସେଠି ବି। ସେଠୁ ମୁଁ କହୁଛି ଜିରୋରେ ହେଇପାରିଥିଲା, ଏବେ କରୋଡ଼ରେ ଦରକାର ଅଛି ସେଇଠି ଗୋଟେ ପ୍ରୋଜେକ୍ଟ କରିବା ପାଇଁ।
ସାର୍, ଏବେ କେଉଁଠି ସବୁ ଆପଣଙ୍କର ପ୍ରୋଜେକ୍ଟ ଚାଲିଛି ଏବଂ ସବୁଠୁ ଲକ୍ଜରୀ ପ୍ରୋଜେକ୍ଟ ଆପଣଙ୍କର କ'ଣ?
ଆମର ଗୋଟେ ଚାଲିଛି 52 ଏକରରେ। ସେଠି ଆମ ତିନିଟା କ୍ୟାଟେଗୋରୀ ଅଛି। ଗୋଟେ ଯେଉଁ ଲୋୟର ମିଡ଼ିଲ୍ କ୍ଲାସ୍ ବି ନେଇପାରିବେ, ଆଉ ଅପର ମିଡ଼ିଲ୍ କ୍ଲାସ୍ ନେଇପାରିବେ, ଆଉ ଲକ୍ଜରୀ ବି ନେଇପାରିବେ। ବଙ୍ଗଲୋ ପର୍ଯ୍ୟନ୍ତ ଆମେ ସେଠି ଦେଉଛୁ, ତିନି ପ୍ରକାର କ୍ୟାଟେଗୋରୀରେ ଦେଉଛୁ। ଆଉ ପ୍ରୋଜେକ୍ଟ ଅଛି ବାଲିଅନ୍ତାରେ ଅଛି, ଆଉ ପାହାଳ ଜୟପୁର ଯଦି ଜାଣିଥିବେ, ଜୟପୁରରେ ବି ଅଛି, ରେରା ପ୍ରୋଜେକ୍ଟ ଅଛି।
ଆଉ SST developer ଏବେ ଆହୁରି ବହୁତ ସାରା ନୂଆ ନୂଆ ପ୍ରୋଜେକ୍ଟ କରୁଛି।
ସାର୍, କଷ୍ଟମର ଡିଲିଂଟା ସବୁଠୁ ବଡ଼ ଜିନିଷ ବିଜନେସ୍ରେ। ତ କଷ୍ଟମରମାନଙ୍କୁ କେମିତି ଆପଣ କମ୍ୟୁନିକେଟ୍ କରନ୍ତି ବା ସେମାନଙ୍କ ସହିତ କେମିତି ସମ୍ପର୍କ ସ୍ଥାପନ କରନ୍ତି?
ଦେଖନ୍ତୁ, କଷ୍ଟମରକୁ ସମସ୍ତେ ଯିଏ ବି କଷ୍ଟମର ଆସନ୍ତି, ପ୍ରଥମେ ତ ଆମେ ସେ ଯାହା କହନ୍ତି ଆମେ ଶୁଣୁ। ଯାହା ଯାହା ତାଙ୍କ ମନରେ ରିକ୍ୱାରମେଣ୍ଟ ଥାଏ, ଆମେ ସବୁ ଯାକ ଶୁଣୁ ଆଉ ନୋଟ୍ କରୁ, ଲେଖୁ। ତ ଲେଖିବା ଦ୍ୱାରା ଜଣା ପଡ଼ିଯାଏ ଯେ ସେ ଆକ୍ଚୁଆଲି ଚାହୁଁଛନ୍ତି କ'ଣ, ଆକ୍ଚୁଆଲି ତାଙ୍କର ଯେଉଁ ସେ କେଉଁ ଜିନିଷ ଉପରେ ବେଶୀ ଇମ୍ପୋର୍ଟାଣ୍ଟ, କେଉଁ ଜିନିଷ ଉପରେ ଦେଉଛନ୍ତି, ତାଙ୍କର ପ୍ରାଇସ୍ରେ ଅଛି, ଲୋକେସନ୍ରେ ଅଛି, କେଉଁ ଜିନିଷ ଉପରେ, ସେଇଟା ଆମେ ଜାଣିଲା ପରେ ଆମେ ସେଇ ହିସାବରେ ଆମେ ତାଙ୍କୁ ଦେଖୁ। ଯଦି ଜଣେ ବଜେଟ୍ର କଥା ଆସିଯାଉଛି, ପ୍ରାଇସ୍ ତାଙ୍କର ବେଶୀ ନାହିଁ, ତ ଆମେ ତାଙ୍କୁ ଟିକେ କମ୍ରେ ଦେଖୁ। ଆଉ ଯେଉଁମାନେ ଟିକେ ଭଲ ଚାହୁଁଛନ୍ତି, ଲକ୍ଜରୀ ଚାହୁଁଛନ୍ତି ଯେଉଁ କହୁଥିଲେ, ତ ଲକ୍ଜରୀ ହିସାବରେ ଆମେ ତାଙ୍କୁ ଟିକେ ବଡ଼ ଦେଖୁ। ତ ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆମେ ତାଙ୍କୁ ଦେଉ।
ସାର୍, ଯେହେତୁ କୁହାଯାଏ ସବୁ ଜିନିଷର ଏକ୍ସପାୟରି ଡେଟ୍ ଅଛି, ସେମିତି କିଛି ଘରର ନିର୍ଦ୍ଧାରିତ ଏକ୍ସପାୟରି ଡେଟ୍ ଅଛି କି ଏଇ ଘରେ ଏତିକି ଦିନ ରହିହେବ, ଏତିକି ବର୍ଷ ରହିହେବ, ତାପରେ ଆଉ ଘର ରହିବା ଉପଯୋଗୀ ହେଇପାରିବନି? ସେମିତି ସାର୍, ଘରର କିଛି ଏକ୍ସପାୟରି ଡେଟ୍ ଅଛି?
ନିଶ୍ଚିନ୍ତ, ଏକ୍ସପାୟରି ଡେଟ୍ ସବୁ ଜିନିଷର ଅଛି। ଡିପେଣ୍ଡ କରୁଛି ଆପଣ କ୍ୱାଲିଟି ଉପରେ। ଘର ତିଆରି ବେଳେ କ'ଣ ମେଟେରିଆଲ୍ ୟୁଜ୍ ହେଇଛି। ଆପଣ ଯଦି ଘରେ ରଡ଼୍ ହିଁ ନାହିଁ, ତାର ଆପଣ କ'ଣ ଭରସା ଗ୍ୟାରେଣ୍ଟି ତାର ଦେଇପାରିବା? ତ ସେ ଯେତେ ଶୀଘ୍ର ସେ ଘରକୁ ଆପଣ ଭାଙ୍ଗିକି ନୂଆ ଘର କରିବା ଦରକାର। ତେଣୁ ଯଦି ସେ ନର୍ମାଲ୍ ଦେଖିବା, ଗୋଟେ ଭଲ କ୍ୱାଲିଟିରେ ଘର ହେଇଥିଲେ ବି ହେଇଥିବ, ତାହେଲେ 100 ଇୟର୍ ପର୍ଯ୍ୟନ୍ତ ଆମେ ୱାରେଣ୍ଟି ଦେଇପାରିବା, ଗ୍ୟାରେଣ୍ଟି ଦେଇପାରିବା।
ସାର୍, ଆପଣ କେମିତି SST developer କେମିତି କ୍ୱାଲିଟିକୁ କେତେ ଇମ୍ପୋର୍ଟାନ୍ସ ଦିଏ ଏବଂ ଗ୍ରାହକଙ୍କର ଫିଡ଼ବ୍ୟାକ୍ ତାକୁ ନେଇକି କ'ଣ ଥାଏ ସବୁବେଳେ ସାର୍?
ସବୁବେଳେ SST developer ଚିନ୍ତା କରୁ, ଆମ ଟିମ୍ ଚିନ୍ତା କରୁ ଯେ ଯେକୌଣସି କଷ୍ଟମର ଆସୁ, ଗଲାବେଳେ ସେତେବେଳେ ଯାଉଛି, କାହିଁକିନା ଆସିଲା ବେଳେ ସମସ୍ତେ ଖୁସିରେ ଆସିଥାନ୍ତି। ଫାଷ୍ଟ ଘରଟା ବୁକ୍ କରନ୍ତି, ଆସନ୍ତି ନେବା ପାଇଁ, ଗଲାବେଳେ ବି ସେମ୍ ଖୁସିରେ ଯାଆନ୍ତୁ। ସେ ଚେଷ୍ଟାଟା ଆମକୁ, ସେ ଚେଷ୍ଟା ମୁଁ ସବୁବେଳେ କରେ, କାହିଁକିନା ମୁଁ ଜାଣିଛି ଆରମ୍ଭରୁ ସମସ୍ତେ ଖୁସିରେ ଥାନ୍ତି, ନୂଆ ଜିନିଷଟା ନେଉଛନ୍ତି, ତ ଏଣ୍ଡ ବେଳକୁ ସେଟା ରହିବା ଦରକାର। ସେଇଟା କଷ୍ଟ ହୁଏ, କାହିଁକିନା ଗୋଟେ ଘର କଷ୍ଟମାଇଜ୍ କରିକି ଆମେ ଦେଉ। କିଛି ଘର ଆମେ ଦେଉ ରେଡ଼ି ଟୁ ମୁଭ୍ ଥାଏ, ନିଅନ୍ତି, ଆଉ କିଛି କଷ୍ଟମାଇଜ୍ କରି ଦେଉ। ଆପଣ ଆମର ଦେଖିବେ କେତେବେଳେ ଆମ ୱେବସାଇଟ୍ରେ ଯାଇକି, ଆମେ ବହୁତ ଲୋକଙ୍କୁ କଷ୍ଟମାଇଜ୍ କରି ଦେଉଛୁ, ମାନେ ଜଣେ ଯେମିତି ଡିଜାଇନ୍ ଚାହୁଁଛି, ଆମେ ସେମିତି କରିକି ଦେଉଛୁ। ତ ସବୁବେଳେ ଚେଷ୍ଟା ଆମର ଥାଏ, ଆଉ ଚେଷ୍ଟାରେ ଯେକୌଣସି କମ୍ପ୍ଲେନ୍ ଆସେ, କମ୍ପ୍ଲେନ୍ ଉପରେ ଆମେ କାମ କରୁ। ଯେତେ ଶୀଘ୍ର ହେଇପାରେ ଆମେ ତାକୁ ସଲ୍ଭ କରିବାକୁ ଚେଷ୍ଟା କରୁ।
ସାର୍, ଗୋଟେ ନର୍ମାଲ ଅଭିଯୋଗ ପ୍ରାୟ ସମସ୍ତଙ୍କର ଥାଏ କି ଯେଉଁ ସମୟରେ ବିଲ୍ଡର ସଂସ୍ଥା ପ୍ରତିଶ୍ରୁତି ଦେଇଥାନ୍ତି କି ଘର ହ୍ୟାଣ୍ଡ ଓଭର କରାଯିବ ବା ପ୍ରପର୍ଟି ହ୍ୟାଣ୍ଡ ଓଭର କରାଯିବ, ଟିକେ ଡିଲେ ହୁଏ। ସାର୍, ଡିଲେର କାରଣ କ'ଣ ଥାଇପାରେ?
ଡିଲେ କେବଳ ରିଏଲି ବିଲ୍ଡର ଓନରଙ୍କର ବୋଲି ଥାଇ ନଥାଏ, କ୍ଲାଏଣ୍ଟଙ୍କର ଯୋଗୁଁ ବି ଡିଲେ ହୁଏ କେତେବେଳେ କେମିତି। ଯଦି ମାନି ନିଅନ୍ତୁ କଥା ହେବା, ଆମେ ଇଣ୍ଡିଭିଜୁଆଲ ଭିଲାଜ ଆମେ କରୁଛୁ, ଆଉ ଆପାର୍ଟମେଣ୍ଟର ଜିନିଷ କିଛି ଅଲଗା ରହିବ ଆଉ ଇଣ୍ଡିଭିଜୁଆଲ ଭିଲାଜ କିଛି ରହିବ। ଯେମିତି ପେମେଣ୍ଟ ଆସେ ସେମିତି କାମ ହୁଏ। କେଉଁ କେଉଁ ଜାଗାରେ କୌଣସି ନା କାରଣରୁ ବେଳେବେଳେ ଡିଲେ ହୁଏ। ଡିଲେଟା ଦେଖନ୍ତୁ, ଡିଲେଟା ବି ହେବା ଦରକାର ଲିମିଟ୍, ତାର ବି ଲିମିଟ୍ ଥିବା ଦରକାର। ତାକୁ ଏଇଟା କିଛି ଅସୁବିଧା ନାହିଁ, ଡିଲେ ଟିକେ ହେଲେ ଚଳିବ। କିନ୍ତୁ ଚେଷ୍ଟା କରାଯାଏ ଟାଇମ୍ରେ ଦେବା ପାଇଁ। ଗୋଟେ ଘର କମ୍ପ୍ଲିଟ୍ କରିବାକୁ ଦେଢ଼ ବର୍ଷ ଲାଗେ, ଆମେ ଦେଢ଼ ବର୍ଷରେ ଚେଷ୍ଟା କରୁ ଦେବା ପାଇଁ।
ସାର୍, କିନ୍ତୁ ଗୋଟେ ଜିନିଷ ଆସେ କି ଯେଉଁ ସମୟରେ ଦେବା ପାଇଁ ପ୍ରତିଶ୍ରୁତି ମିଳେ, ସେଇ ସମୟରେ କ'ଣ ସତରେ ସମ୍ଭବ ଦେଇଦେବା ଘର, ଡେଲିଭରି କରିଦେବା?
ସମ୍ଭବ, ସମ୍ଭବ, ସମ୍ଭବ। ସେଟା ଡିପେଣ୍ଡ କରୁଛି ଡେଭଲପର ଉପରେ, ସିଏ କେତେ ଦୂର ତା ପାଇଁ କେତେ ଏଫର୍ଟ ଦେଉଛନ୍ତି ସେ କାମ କରିବା ପାଇଁ, ଟାଇମ୍ରେ ଦେବା ପାଇଁ। କିନ୍ତୁ ମୁଁ ଯଦି ଆମ କଥା କହିବି, ଆମେ ସବୁ ଜିନିଷ ସବୁବେଳେ ଶିକ୍ଷାରେ ମୁଁ କେବେ କମି କରିନି, ସବୁବେଳେ ଶିଖିବାକୁ ଚେଷ୍ଟା କରେ। ଯେଉଁ ଘର ଆମେ ଦେଢ଼ ବର୍ଷ 2 ବର୍ଷ ଲାଗୁଥିଲା କରିବାକୁ, ତାକୁ ଆମେ ଏବେ ଦେଢ଼ ବର୍ଷ କରିଦେଉଛୁ। ଚେଷ୍ଟା କରୁଛୁ ଯେମିତି ବର୍ଷେ ଭିତରେ ବି କରିକି ଦେଇହେବ। ତେଣୁ ସମ୍ଭବ, ଡିପେଣ୍ଡ କରୁଛି ଡେଭଲପର ଉପରେ, ସିଏ ତା ପାଇଁ କେତେ ଦୂର ସିରିୟସ୍ ଅଛି କଷ୍ଟମରକୁ ହ୍ୟାଣ୍ଡ ଓଭର ଦେବା ପାଇଁ।
ସାର୍, ଯେହେତୁ ଆପଣ ରିଅଲ ଇଷ୍ଟେଟ୍ ବିଜନେସ୍ରେ ଗୋଟେ ସଫଳ ନାଁ ବର୍ତ୍ତମାନ SST developers, ତ ସାର୍, ଏଇ ନାଁଟି କେଉଁଠୁ ଆସିଲା ଏବଂ ଏଇ ବିଜନେସ୍କୁ ଆସିବା ପାଇଁ ଆପଣ କେମିତି ଚିନ୍ତା କଲେ?
ନା ତ ଆକ୍ଚୁଆଲି SST ମାନେ ଶିରିଡ଼ି ସାଇ, ତ ସେଇଟା ସାଇଙ୍କଠୁ ଆସିଛି।
ବିଜନେସ୍କୁ କେମିତି ଆପଣଙ୍କର ଏଣ୍ଟ୍ରି ହେଲା ବା ରିଅଲ ଇଷ୍ଟେଟ୍କୁ ହିଁ କାହିଁକି ବାଛିଲେ ଆପଣ?
ରିଅଲ ଇଷ୍ଟେଟ୍ ତ ମୁଁ ବାଛିନି, ରିଅଲ ଇଷ୍ଟେଟ୍ ମୋତେ ବାଛିଛି। ଆଉ ଦୁଇ ହଜାର
କ'ଣ କ'ଣ ସାର୍, ମାନେ ବିଗିନିଂ ଷ୍ଟୋରି କ'ଣ ଥିଲା, ଟିକେ ଜାଣିବା ପାଇଁ ଚାହିଁବା।
ଷ୍ଟୋରି ତ ବହୁତ ଲମ୍ବା ଅଛି, ତାକୁ ସର୍ଟରେ ମୁଁ କହିବି। 2005ରେ ଆମେ ବାଇ ଚାନ୍ସ ରିଅଲ ଇଷ୍ଟେଟ୍କୁ ମୁଁ ଆସିଥିଲି ଗୋଟେ ଜବ୍ କରିବା ପାଇଁ। ଜବ୍ ପାଇଁ ମୁଁ କେବେ ଚାହେଁନି, କିନ୍ତୁ ତ ଫାଷ୍ଟ ଫାଷ୍ଟ ମୋ ଏଜ୍ ସେତେବେଳେ 18 ବର୍ଷ ବୟସ ହେଇଥିଲା, ତ ସେତେବେଳେ ଆମେ ରିଅଲ ଇଷ୍ଟେଟ୍କୁ ଜବ୍ କରିବା ପାଇଁ ଆସିଥିଲୁ।
ତ ଆସିଲା ପରେ ସେଠି ସବୁବେଳେ ମୋ ଶିକ୍ଷାରେ ମନ ଥାଏ, ମୋର ସେଇଠି ରହିବାର ମନ ନଥାଏ। ତ ଆଉ ଅଧିକ ଜାଣିବା, ଅଧିକ ଜାଣିବାର ଥାଏ। ସେଲ୍ସରେ ଥିଲି ମୁଁ, ତ ଶିଖିବାକୁ, ବିକିବାକୁ ମିଳିବା, ବିକିବାକୁ ବହୁତ ବଢ଼ିଆ ଲାଗେ। ଆଉ କଷ୍ଟମରମାନଙ୍କୁ ଯେତେବେଳେ ସେମାନେ ଖୁସି ହୁଅନ୍ତି, ଆଉ ଯେତେବେଳେ କଷ୍ଟମର ଆସନ୍ତି ନେବା ପାଇଁ, ଆଉ ତାଙ୍କୁ ଯେତେବେଳେ ମୋ କଥା ଯାହା ସବୁ ଜିନିଷ କନଭିନ୍ସ କରୁଛି, କନଭିନ୍ସ ହୁଅନ୍ତି, ସେଇଠି ଗୋଟେ ବଢ଼ିଆ, ବହୁତ ବଢ଼ିଆ ଲାଗେ। କେତେ ପ୍ରଫିଟ୍ରେ ମୁଁ ଜମା ଚିନ୍ତା କରେ ନା, କେତେ ପ୍ରଫିଟ୍ ମିଳିବ, କେତେ ମୋତେ ମିଳିବ। ତାପରେ ମୁଁ କେବେ ବି ଆଜି ଯାଇକି ଭାବିନି ମୋତେ କେତେ ମିଳିବ। ଆଜିକୁ 17 ବର୍ଷ ହେଲା ରିଅଲ୍ ଇଷ୍ଟେଟ୍ରେ କାମ କରିବା, ମୋତେ କେତେ ମିଳିବ ଆଜି ଭାବିନି। କିନ୍ତୁ କଷ୍ଟମରଟି କେତେ ଖୁସି ହେଇଯାଉଛି, ଆଉ ତାରି ଉପରେ ଯେତେ ଚେଷ୍ଟା ମୁଁ କରେ। ଆଉ ଏମିତି ତ ଏଇ ଯେଉଁ ଜିନିଷଟା ଭଲ ଲାଗିଲା, ତାକୁ ମୁଁ ଆଉ ଆଗକୁ ବଢ଼େଇ ଚାଲିଲି, ଆଉ ଆଗକୁ କ'ଣ ହେଇପାରିବ, ଆଉ କେତେ ଅଧିକ ଲୋକଙ୍କୁ ଦେଇହେବ। କାହିଁକିନା ମୁଁ ସବୁବେଳେ ଯେତେବେଳେ ଶୁଣିଲୁ ଲୋକମାନେ ବହୁତ ସାରା ଲୋକଙ୍କ ପଇସା ଫସିଯାଉଛି ଆଉ ଲୋକ ବହୁତ ଫ୍ରଡ଼ରେ ପଡ଼ିଯାଉଛନ୍ତି, ତ ସେଠି ଗୋଟେ ବଢ଼ିଆ ମୌକା ମିଳିଲା ଯେ ମୋ କ୍ଲାଏଣ୍ଟ ତ ଫ୍ରଡ଼ରେ ପଡ଼ିନାହାନ୍ତି, ମୋ କ୍ଲାଏଣ୍ଟକୁ ମୁଁ ଆହୁରି ଲୋକଙ୍କୁ କ୍ଲାରିଟି ରଖିବି, ଆହୁରି ଲୋକଙ୍କୁ, ଲୋକ ସେସବୁ ଯେଉଁଠୁ ଫସିଯାଉଛନ୍ତି ସେଠୁ ଯେମିତି ସେଠୁ ଲୋକଙ୍କ କୌଣସି ପଇସା ନ ଫସୁ କେଉଁଠି। ତ ସେଇ ଜିନିଷଟାକୁ ମୁଁ ବୋଧ ହୁଏ ମୁଁ ସେଥିପାଇଁ ରିଅଲ୍ ଇଷ୍ଟେଟ୍ରେ ଅଛି ଯେ କେବେ ବି କାହା ପଇସା ରିଅଲ୍ ଇଷ୍ଟେଟ୍ ନ ଫସୁ, ଯିଏ ଏଠିକି ଆସିବ ତା ପଇସା କମ୍ ସେ କମ୍ ନ ଫସୁ, ନ ବୁଡ଼ୁ, ଗଲାବେଳେ ଖୁସିରେ ସ୍ମାଇଲ୍ଟେ ଦେଇକି ଯାଉ।
ତାପରେ ଆରମ୍ଭ କଲେ ନିଜ
ନାଇଁ, ଆପଣ କୋଶ୍ଚିନ୍ଟା ଥିଲା ନା ଯେ କାହିଁ ଆସିଛି। ତା କାରଣ ହେଲା ଯେ ଲୋକମାନେ ଯେଉଁ ଖୁସି ପାଇଲେ, ଯେଉଁ ଟ୍ରଷ୍ଟ ଆମେ ଲୋକଙ୍କ ଭିତରେ ଦେଇପାରିଲୁ, ଲୋକ ସେ ରିଟର୍ଣ୍ଣରେ ଆମେ ଖୁସି ସ୍ମାଇଲ୍ଟି ଦେଲେ। ତ ପଇସା ଦେଲେ ରିଟର୍ଣ୍ଣରେ ଆମେ ତୁମକୁ କ'ଣ ଦେଇପାରିବୁ? ଘର ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ସେଟା ଆପଣ ଭିଡ଼ିଓ ରଖିବେ ନ ରଖିବେ। ଘର ରଡ଼୍ ଲଗାଉଛନ୍ତି, ସେ ତ ବ୍ରାଣ୍ଡେଡ଼ କମ୍ପାନୀ ରଡ଼୍ ଦେଉଛି, ସିମେଣ୍ଟ ଦେଉଛି, ସେ ଗୋଟେ କୋଉଠି କମ୍ପାନୀର, ଇଟା ବି ଗୋଟେ କମ୍ପାନୀ ନା, ଇଟା ଥୋଡ଼ି ଆମେ ତିଆରି କରୁଛୁ। ଆମେ ତ କୌଣସି ଜିନିଷ ତିଆରି କରୁନୁ, ଆମେ କେବଳ କ'ଣ କରୁଛୁ, ସେଠୁ ଆଣୁଛୁ, ଆଣିକି ଏଠି ନିଜର ଗୋଟେ ଟ୍ରଷ୍ଟ ତା ଦେହରେ ମିକ୍ସ କରୁଛୁ। ଯେଉଁ ଟ୍ରଷ୍ଟଟା ମିଶୁ, ଲୋକ ଆସୁଛନ୍ତି ସେ ଟ୍ରଷ୍ଟ କିଣିବା ପାଇଁ, ଯେତେ ଟଙ୍କା ଥାଏ, ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ ହଉ, ଗୋଟେ ଯେତେ ବଡ଼ ଲକ୍ଜରୀ ଲାଇଫ୍ ଜିଇଥିବା ଲୋକ ବର୍ଷ ହଉ, ସେମାନେ ଆସନ୍ତି, କେବଳ ପହଞ୍ଚନ୍ତି ସାମନେ ତ ଟ୍ରଷ୍ଟ ଖୋଜନ୍ତି ଏଠି ଆସିକି। ଆଉ ସେ ଟ୍ରଷ୍ଟକୁ ଆମେ ଯେତେ ମୁଁ ତାକୁ ପଲିସ୍ କରି ଚାଲେ, ପଲିସ୍ କରି ଚାଲେ, କେତେବେଳେ ପ୍ରାଇସ୍ରେ କମ୍ ବେଶୀ ହେଇଯିବ ମୁଁ ଜମାରୁ ଚିନ୍ତା କରେ ନା। ପ୍ରାଇସ୍ ପାଇଁ ମୁଁ କେବେ ଫେରାଏନି କି କ୍ୱାଲିଟିରେ କମ୍ପ୍ରମାଇଜ୍ କରିବାକୁ ମୁଁ କେବେ ବି ମୁଁ 1% ମୁଁ କରେ ନା।
ସେ ଗୋଟେ ଟର୍ମ ଥାଏ ବିଜନେସ୍ରେ କି ଆପଣଙ୍କୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ ଆପଣଙ୍କର ହାପି କଷ୍ଟମର୍ସ। ଆପଣଙ୍କ ମତରେ ହାପି କଷ୍ଟମର୍ସ ଆପଣଙ୍କ ବିଜନେସ୍ କ୍ୟାରିୟରରେ କେଉଁମାନେ ଏବଂ ସେମାନଙ୍କର ଫିଡ଼ବ୍ୟାକ୍ ଆପଣ ପର୍ସନାଲି କେବେ ନେଇଛନ୍ତି କି?
ହଁ, ସେଟା ତ ଗୋଟେ ସମୟରେ ଯେ ଷ୍ଟ୍ରଗଲ୍ ଚାଲିଥିଲା ଲାଇଫ୍ରେ ଯେତେବେଳେ, ସେତେବେଳେ ତ ଆମେ ଆଉ ଧ୍ୟାନ ସିଆଡ଼େ ଯାଇନଥିଲା। ଗୋଟେ ସମୟ ଆସିଲା ଯେତେବେଳେ କଷ୍ଟମରଙ୍କର ଟେଷ୍ଟିମୋନିଆଲ୍ ନେଲୁ ଆମେ। ଆଜିକୁ 15 ବର୍ଷ 17 ବର୍ଷ ତଳ କ୍ଲାଏଣ୍ଟ ବି ଅଛନ୍ତି, ସେ ବି ଏବେ ମୋ ସାଙ୍ଗେ ଟଚ୍ରେ ଅଛନ୍ତି। ଆଉ ତାଙ୍କ ଫିଡ଼ବ୍ୟାକ୍ ମୁଁ ଫୋନ୍ କରିକି ଯେକୌଣସି ମାଧ୍ୟମରେ ଯେତେବେଳେ ମୌକା ମିଳେ ତାଙ୍କ ଫିଡ଼ବ୍ୟାକ୍ ନେଉ। ଆଉ ଆମ କମ୍ପାନୀ SST developer ଆଜି ଯେଉଁଠି ବି ଅଛି, କେବଳ ସେ ଯେଉଁ କଷ୍ଟମରମାନଙ୍କ ପାଇଁ ହିଁ ଅଛି, ଯେଉଁମାନେ ଆମଠୁ ଆମ ଏକ୍ଜିଷ୍ଟିଂ କଷ୍ଟମର ଯେଉଁମାନେ ଆମକୁ କିଣିଛନ୍ତି, ତାଙ୍କରି ପାଇଁ ହିଁ କମ୍ପାନୀ ଆଗକୁ ଆସିଛି। ତ ଫିଡ଼ବ୍ୟାକ୍ ହିଁ ମେନ୍, ତାଙ୍କର ଫିଡ଼ବ୍ୟାକ୍ ଯିଏକି ଆମର ମାର୍କେଟିଂ ବ୍ରାଣ୍ଡିଂ କରେ। ଆମେ କୌଣସି ଆମ କମ୍ପାନୀ ଏମିତି ମାର୍କେଟିଂ ବ୍ରାଣ୍ଡିଂରେ ପଇସା ଖର୍ଚ୍ଚ କରିବାକୁ ପଡ଼େ ନା, କେବଳ କଷ୍ଟମରଙ୍କ ଫିଡ଼ବ୍ୟାକ୍ ଆମେ ଦିଏ।
ସାର୍, ଯେହେତୁ ରିଅଲ୍ ଇଷ୍ଟେଟ୍ ବିଜନେସ୍ରେ ବହୁତ ସମୟ ବାହାରକୁ ଯିବା ପାଇଁ ପଡ଼େ, ବହୁତ ସମୟ ଅଲଗା ଅଲଗା ଜାଗା ପାଇଁ ଯିବା ପାଇଁ ପଡ଼େ, ବିଭିନ୍ନ ଲୋକଙ୍କ ସାଙ୍ଗେ ମିଶିବା ପାଇଁ ପଡ଼େ, ଆପଣ ଭାବୁଛନ୍ତି କି ପ୍ରାୟ ହାତ ଗଣତି କିଛି ଜଣ ମହିଳା ଏଣ୍ଟରପ୍ରେନ୍ୟର ଅଛନ୍ତି, ତ ସେଇଟା କାରଣ ହେଇପାରେ ନା କ'ଣ କାରଣ ଯେ କେବଳ ରିଅଲ୍ ଇଷ୍ଟେଟ୍ରେ ପୁରୁଷମାନେ କରିପାରିବେ, ଓମେନ୍ ଏଣ୍ଟରପ୍ରେନ୍ୟର କରିପାରିବେନି? ଆପଣଙ୍କ ମତରେ କ'ଣ ଏହାର ପ୍ରତିକ୍ରିୟା?
ଦେଖନ୍ତୁ, ଲୋକଙ୍କୁ ଲାଗେ ଯେ ରିଅଲ୍ ଇଷ୍ଟେଟ୍ ଗୋଟେ ଅନଅର୍ଗାନାଇଜଡ ଇଣ୍ଡଷ୍ଟ୍ରି, ଏଇଟା ବି ସତ। ତ ଲେଡ଼ିଜ୍କୁ ଆମେ କେହି ବି ବାପା ମା ଚାହାନ୍ତିନି ଯେ ମୋ ଝିଅ ହଉ ଜଣେ କି ଲେଡ଼ିଜ୍ ଜଣେ ଚାହେଁନି ଯେ ସେ ସବୁ ଦଲଦଲକୁ ଯିବିନି, ଆଉ ସେ ସବୁ ଠିକ୍ ଜିନିଷ ନୁହଁ। କିନ୍ତୁ ଏସବୁ ଦୃଷ୍ଟିରୁ ଆସନ୍ତିନି। ନହେଲେ ଏବେ ବହୁତ ଜିନିଷ ଚେଞ୍ଜ ହେଲାଣି। ଆପଣ ଓଡ଼ିଶା ଛାଡ଼ନ୍ତୁ, ଆପଣ ମୁମ୍ବାଇ ଯାଆନ୍ତୁ, ହାଇଦ୍ରାବାଦ ଯାଆନ୍ତୁ, ବାଙ୍ଗାଲୋର ଯାଆନ୍ତୁ, ସେଠି ବହୁତ ସାରା ଲେଡ଼ିଜ୍ କାମ କରୁଛନ୍ତି। ଆଉ ରିଅଲ୍ ଇଷ୍ଟେଟ୍ରେ ମୁଁ କହିଲି ଲେଡ଼ିଜ୍ କ'ଣ ଜେଣ୍ଟସ୍ କ'ଣ ସମସ୍ତଙ୍କୁ ଆସିବା ଦରକାର। ଆଉ ଲେଡ଼ିଜ୍ ପାଇଁ ଆମେ ତ କମ୍ପାନୀରେ ତ ବହୁତ ସାରା ଲେଡ଼ିଜ୍ ଅଛନ୍ତି, ମୋର ଯିଏ ପାର୍ଟନର ସେ ଜଣେ ଲେଡ଼ିଜ୍ ଅଛନ୍ତି। ତ ମୌକା ଆକ୍ଚୁଆଲି ମୌକା ଦିଆ ବି ଯାଉନି, ସବୁ ଜାଗାରେ ମୌକା ଦିଆଯାଉନି, ଲେଡ଼ିଜ୍ଙ୍କୁ ପଛରେ ରଖାଯାଉଛି ପ୍ରତ୍ୟେକ ଜାଗାରେ। ତାଙ୍କୁ ଯଦି ଆଗକୁ ଛଡ଼ାଯିବ ସେ ନିଶ୍ଚିନ୍ତ ୱିନ୍ କରିବେ, ୱିନ୍ ତ ପକ୍କା କରିବେ।
ସାର୍, ଏଇ ବିଜନେସ୍କୁ ଆସିବା ପାଇଁ ଯେଉଁ ୟଙ୍ଗ ଏଣ୍ଟରପ୍ରେନ୍ୟର ଚାହିଁବେ ତ ତାଙ୍କ ପାଇଁ କ'ଣ ରାସ୍ତା ଅଛି?
ପ୍ରଥମେ ତ ରିଅଲ୍ ଇଷ୍ଟେଟ୍କୁ ଆସିବା ପାଇଁ ହେଲେ ଗୋଟେ ବଡ଼ ଏମ୍ ଦରକାର।
ଯେଉଁ ଲକ୍ଜରୀ ଲାଇଫ୍ ଯଦି ଯିବା ପାଇଁ ଚାହୁଁଛନ୍ତି ଆକ୍ଚୁଆଲି, ତାହେଲେ ରିଅଲ୍ ଇଷ୍ଟେଟ୍ ଜଏନ୍ କରନ୍ତୁ। ଜଏନ୍ କରିବା ପାଇଁ ଆପଣ ଦେଖନ୍ତୁ, ଯେଉଁଠି ଜଏନ୍ କରୁଛନ୍ତି ତାଙ୍କ ବ୍ୟାକଗ୍ରାଉଣ୍ଡ ଦେଖିବା ଦରକାର ଫାଷ୍ଟ। କାହିଁକିନା ଗୋଟେ ୟଙ୍ଗ ଏଜ୍ରେ, ଏଜ୍ ଧରିନିଅନ୍ତୁ 25 ବର୍ଷ ହେଇଥିବ, 22-23 ବର୍ଷ ହେଇଥିବ, ତାଙ୍କୁ ଆପଣ ଯଦି ଭଲ ଜିନିଷ ଶିଖେଇବେ, ଭଲ ବାଟରେ ସେ ଯିବେ, ଖରାପ ଶିଖେଇଲେ ଖରାପ ବାଟରେ ଯିବେ। ତ ଯେତେବେଳେ ଆପଣ ଜଣେ ଚାହୁଁଛନ୍ତି, ୟଙ୍ଗ ଜଣେ ଚାହୁଁଛି ରିଅଲ୍ ଇଷ୍ଟେଟ୍ରେ ଜଏନ୍ କରିବା ପାଇଁ, ତ ସେ ଆଗ ବାଛିବା ଦରକାର ସେ କେଉଁ ପାଠ ପଢ଼ିଲା ବେଳେ ବାଛିବାକୁ ପଡ଼ିବ କେଉଁ କଲେଜରେ ପଢ଼ିବି। ସେମିତି ରିଅଲ୍ ଇଷ୍ଟେଟ୍ରେ ଆଗ ଜବ୍ କରିବାକୁ ପଡ଼ିବ। ଜବ୍ କଲା ପରେ ଆପଣଙ୍କୁ ସେଠୁ ଶିଖିବେ। 2ରୁ 3 ବର୍ଷ ଯଦି ଆପଣ ଶିଖୁଛନ୍ତି ଆଉ ଠିକ୍ ଜାଗାରେ ଗୋଟେ ଭଲ କମ୍ପାନୀରେ କାମ କରୁଛି, ଯେଉଁ କମ୍ପାନୀ ଡେଲିଭରି ଟାଇମ୍, ଡେଲିଭର କଷ୍ଟମରକୁ ଟାଇମ୍ରେ ଦେଉଛି, ତା ଫିଡ଼ବ୍ୟାକ୍ ଭଲ ଅଛି, ସେମିତିଆ କମ୍ପାନୀ ଜଏନ୍ କରନ୍ତୁ। 2ରୁ 3 ବର୍ଷ ଭାବି ଦିଅନ୍ତୁ କୋର୍ସ ମୁଁ କଲି, ଆଉ ଆରାମସେ ରିଅଲ୍ ଇଷ୍ଟେଟ୍ରେ ଯଦି ଆପଣ ସେତିକି ଇଚ୍ଛା ଅଛି, ରିଅଲ୍ ଇଷ୍ଟେଟ୍ ଗୋଟେ ଭଲ ଓନର୍ ହେଇକି ବାହାରି ପାରିବେ, ଗୋଟେ ବଡ଼ ଡେଭଲପର୍ ହେଇକି ବାହାରି ପାରିବେ। ଡିପେଣ୍ଡ କରୁଛି ଆପଣଙ୍କ ଏମ୍ ଆଉ ଆପଣଙ୍କର ଯେଉଁ ସରାଉଣ୍ଡିଂ ବହୁତ ମ୍ୟାଟର୍ କରେ। ଯଦି ଭଲ କମ୍ପାନୀରେ ଆପଣ ଯାଉଛନ୍ତି, ତାହେଲେ ନିଶ୍ଚିତ ଗ୍ରୋ କରିପାରିବେ ରିଅଲ୍ ଇଷ୍ଟେଟ୍ରେ, ବହୁତ ଇଜି।
ସାର୍, ଏଇ ବିଜନେସରେ ଷ୍ଟାଫ୍ ମ୍ୟାନେଜମେଣ୍ଟ କେତେ ଜରୁରୀ?
ବହୁତ ଜରୁରୀ। ଏଇ ବିଜନେସ୍ରେ ନିହାତି ବହୁତ ଜରୁରୀ। ସେଥିପାଇଁ ତ ଫ୍ରଡ଼୍ ହୋଇଯାଏ, ଭୁଲ ହେଇଯାଏ, କାହିଁକିନା ରିଅଲ୍ ଇଷ୍ଟେଟ୍ ଓନର୍ ମାନେ ଭୁଲ କରନ୍ତିନି ବହୁତ ଜାଗାରେ, ସେମାନେ ଫସିଯାଆନ୍ତି। ଷ୍ଟାଫ୍ ମ୍ୟାନେଜମେଣ୍ଟ ଦେଖନ୍ତୁ, ମୁଁ କହିଲି ଅନଅର୍ଗାନାଇଜ୍ଡ, ତ କୌଣସି ୟା ବିଷୟରେ ଏଜୁକେସନ୍ ଦିଆଯାଉନି, କିଛି ଜଣା ନାହିଁ। ଜଣେ ଲୋକ କିଛିଟା କ୍ଲାଏଣ୍ଟକୁ ସେଲ୍ କରି କିଛି ପଇସା ହେଇଗଲା, କିଛି ପଇସା ହେଇଗଲା ପରେ ସିଏ କ'ଣ ଜଷ୍ଟ ଏ ପ୍ଲଟ୍ ସେଲିଂ ଶିଖିଲା କି ମ୍ୟାନେଜମେଣ୍ଟ ତ ଶିଖିବାକୁ ମିଳିଲାନି। ଆଉ ରିଅଲ୍ ଇଷ୍ଟେଟ୍ରେ ଆପଣ ଦେଖିବେ 90% ଅଛନ୍ତି ଅନଏଜୁକେଟେଡ଼, ଆପଣ ସର୍ଚ୍ଚ କରିବେ। ଆଉ ଯେଥିପାଇଁ କି ସେ ଏସବୁ ଜିନିଷ ଉପରେ ଆଇଡ଼ିଆ ନାହିଁ, ତ କେମିତି ଷ୍ଟାଫ୍ ମ୍ୟାନେଜ୍ କରିବା ଦରକାର। ତେଣୁ ଏଇଟା ନିହାତି ଜରୁରୀ। ଯଦି ଷ୍ଟାଫ୍ ମ୍ୟାନେଜ୍ ନ କରିପାରିବେ, କମ୍ପାନୀ ଗ୍ରୋ କରିପାରିବନି, ଆଉ ନିଶ୍ଚିତ କେଉଁଠି ନା କେଉଁଠି ଫସିବେ।
ସାର୍, ସେମାନଙ୍କ ସହିତ କୋଅର୍ଡ଼ିନେସନ୍ କେମିତି ରଖିପାରିବା? ଯଦି ଗୋଟେ ବିଜନେସ୍ରେ ଆମେ ଅଛେ, ଆମ ସହିତ 50-100 ଲୋକ କାମ କରୁଛନ୍ତି, ସେମାନଙ୍କ ସହିତ କେମିତି କୋଅର୍ଡ଼ିନେସନ୍ ବଜାୟ ରହିପାରିବ? ସଂସ୍ଥା ଯିଏ ହେଡ୍ କରୁଛନ୍ତି ତାଙ୍କ ସହିତ ସେ ଲୋକମାନଙ୍କର କେମିତି କୋଅର୍ଡ଼ିନେସନ୍ ବଜାୟ ରହିପାରିବ ସାର୍?
ବହୁତ ଇଜି କରିପାରିଲେ, ଆଉ ନ କରିପାରିଲେ ତ ଆପଣ ତାରି ଭିତରେ ଦଲଦଲରେ ପଶିକି ରହିବେ। ବହୁତ ଜାଗାରେ ଆପଣ ଦେଖିବେ ନାଁକୁ ଓନର୍ ହେଇଥିବେ, କିନ୍ତୁ ସକାଳେ ଯାଉଥିବେ ଏମ୍ପ୍ଲୟି ଭଳିଆ, ସକାଳେ ଯାଉଥିବେ, ସବୁ ଲାଷ୍ଟରେ ଆସୁଥିବେ। ଆପଣ ଦେଖନ୍ତୁ ଯେ ବହୁତ ସାରା ବଡ଼ ବଡ଼ ଓନର୍ ଅଛନ୍ତି, ସକାଳୁ ଯିବେ ସବୁଠୁ ଆଗ ଆଉ ସବୁଠୁ ଲାଷ୍ଟ ଫେରିବେ। ତେଣୁ ଯେତେବେଳେ ମ୍ୟାନେଜମେଣ୍ଟ ଆପଣଙ୍କୁ ଜଣା ନାହିଁ, ତ ସେଇଟା କରିବାକୁ ପଡ଼ିବ। ଆଉ ଯେତେବେଳେ ମ୍ୟାନେଜ୍ ଶିଖିଯିବେ, ଆଉ ଆପଣଙ୍କୁ ଘରେ ବସିଲେ ବି ବିଜନେସ୍ ଚାଲିବ। ତ ଆପଣ ଯେଉଁ କୋଶ୍ଚିନ୍ ନା କେମିତି କରିବେ, କେମିତି କରିବା ପାଇଁ ଶିଖିବାକୁ ପଡ଼ିବ।
ଟ୍ରଷ୍ଟ ସାର୍ କେତେ ମ୍ୟାଟର କରେ?
ବହୁତ, 100%। ରିଅଲ୍ ଇଷ୍ଟେଟ୍ ଟ୍ରଷ୍ଟ ଗୋଟେ ଜିନିଷ ଯେଉଁଟାକି ଆମେ ସେଲ୍ କରୁ। କେବଳ ଲୋକ ଆସନ୍ତି ଏଇ ଜାଗାରୁ, ଯଦି ଆମେ ଯାଉଛେ ଏଠୁ ଟ୍ରଷ୍ଟଟା ମିଳିବ, ଆଉ ଏଥିପାଇଁ ଆସନ୍ତି, ଆଉ ସେତିକି ହିଁ ଆମେ ସେଲ୍ କରୁ। ଆଉ ତାର ଭ୍ୟାଲ୍ୟୁ ଆପଣ କିଛି ଯାହା ମାନେ ଅନଲିମିଟେଡ଼, ଆପଣ କିଛି ବି ନେଇପାରିବେ। ଆପଣ ଘରର ପ୍ରାଇସ୍ 1 କରୋଡ଼କୁ 1.5 କରୋଡ଼ରେ ସେଲ୍ କରିପାରିବେ, ଯଦି ଟ୍ରଷ୍ଟକୁ ଆପଣ ରଖିଛନ୍ତି।
ସାର୍, ପୁଣି ଥରେ ଆସିବା ସେଇ ଲୋକମାନଙ୍କ ଜାଣିବା ବିଷୟକୁ। ସାର୍, ଯଦି ଗୋଟେ ଲୋକ ବହୁତ ଦୂରରୁ ଆସୁଛି ଭୁବନେଶ୍ୱରକୁ, ପାଖରେ ଟଙ୍କା ଅଛି 1 କୋଟି ଟଙ୍କା, ସେ ଭୁବନେଶ୍ୱରର କେଉଁ ଜାଗାରେ ଘର କିଣିପାରିବ? ବା ସେମିତି କୌଣସି, ଆପଣ ଯେହେତୁ ଏତେ ଦିନ ହେଲା ବିଜନେସ୍ରେ ଅଛନ୍ତି, କେଉଁ ଜାଗା ସୁଇଟେବୁଲ୍ ହେବ ନା ସେ ଲକ୍ଜରୀ ଘର କିଣିବା ତା ପାଇଁ ବେଟର୍ ହେବ?
1 କରୋଡ଼ରେ ପ୍ରଥମେ ତ ସେ ଜାଣିବା ଦରକାର, ଭାବିବା ଦରକାର, ସେ ଗୋଟେ ଡିସିସନ୍ ନେବେ ଯେ ମୁଁ ତାଙ୍କ ଚଏସ୍ଟା କ'ଣ, ଟାଉନ୍ ଭିତରେ ରହିବା ପାଇଁ ଚାହୁଁଛନ୍ତି କି ଟାଉନ୍ଠୁ ଟିକେ ଦୂରରେ ଗୋଟେ ପିସଫୁଲ୍ ଏନଭାରମେଣ୍ଟ ରହିବା ପାଇଁ ଚାହୁଁଛନ୍ତି, ଡିପେଣ୍ଡ କରୁଛି ତା ଉପରେ। ଯଦି ଆପଣ କହିବେ ମୁଁ ଟାଉନ୍ ଭିତରେ ନେବି, ଗୋଟେ ପସ୍ ଏରିଆରେ ନେବି, ତା ମାନେ 1 କରୋଡ଼ ସେଠି ଏଟା ବହୁତ ଛୋଟ, 1 2 BHK ହେବା ବି 2 BHKରେ ହେବ, ବହୁତ ଛୋଟ, 800ରୁ 900 ସ୍କୋୟାର ଫିଟ୍ ହେବ। ଆଉ ଯଦି ସେ ଚାହୁଁଛନ୍ତି ଯେ ନାଇଁ, ମୁଁ 1 କରୋଡ଼ ଭିତରେ ମୁଁ ନେବି, ସେ ଟାଉନ୍ଠୁ ଟିକେ ଦୂରରେ ନେବି, ଆଉ ସେଠି ମୋର ଗୋଟେ ବହୁତ 5000 ସ୍କୋୟାର ଫିଟ୍ର ଲ୍ୟାଣ୍ଡ ଥିବ, ତା ଦେହରେ ମୁଁ ଗୋଟେ ବଙ୍ଗଲୋ ଟାଇପ୍ର ଘର ବନେଇବି, ତ ଡିପେଣ୍ଡ କରୁଛି ତାଙ୍କ ଉପରେ। 1 କରୋଡ଼ ଯଦି ଜଣେ ରଖିଛନ୍ତି, ଡିପେଣ୍ଡ କରୁଛି ମୁଁ ଟାଉନ୍ ଭିତରେ ନେବି କି ଟାଉନ୍ଠୁ ଟିକେ ଦୂରରେ ନେବି।
ସାର୍, ଆଜିକା ଡେଟ୍ରେ ଘର କିଣିବା ବେଟର୍ ନା ସାର୍ କିଛି ଲୋକ ପ୍ରିଫର୍ ବି କରୁଛନ୍ତି ରେଣ୍ଟରେ ରହିବା, ତ ୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, କୌଣସି ଲୋକ ପ୍ରିଫର୍ କରୁନାହାନ୍ତି ରେଣ୍ଟ ରହିବା ପାଇଁ। ଡିପେଣ୍ଡ କରୁଛି ତାଙ୍କର ଇନକମ୍ ଉପରେ। ଯଦି ଇନକମ୍ ଯାହାର ଅଧିକ ଅଛି, ସିଏ କହିବ ମୁଁ ପ୍ରପର୍ଟି ଉପରେ ପ୍ରପର୍ଟି କରିଚାଲିବି। ଆଉ ଯାହାର ଇନକମ୍ ହେଇପାରିବନି, ସିଏ କହିବ ମୋର ରେଣ୍ଟଟା ବହୁତ ଭଲ। କହିଲେ ଖରାପ ଲାଗିପାରେ କାହାକୁ, କିନ୍ତୁ ମୁଁ ସବୁ ଭିତରେ ଗୋଟେ ଜିନିଷ କହିଛି ନା, ତ ଇନକମ୍ ବଢ଼ା ହେଇଯାଇପାରିବ। ଜଣେ 25 ବର୍ଷ ଏଜ୍ର ଜଣେ ଆସିକି ବି ଯଦି ଇନକମ୍କୁ ବଢ଼େଇକି ଗୋଟେ ରିଅଲ୍ ଇଷ୍ଟେଟ୍ ଓନର୍ ହେଇପାରିବ, ତାହେଲେ ଯେକୌଣସି ଇନକମ୍ ବଢ଼ାଯାଇପାରିବ। ଆକୁ ଖରାପ ଭାବିବାର କିଛି ନାହିଁ।
କିନ୍ତୁ ରେଣ୍ଟରେ ଯେଉଁ କହୁଛନ୍ତି ଆମେ ଖୁସିରେ ଅଛୁ, ଆକ୍ଚୁଆଲି ଜିନିଷ ହେଲା ସିଏ ନିଜକୁ ଲାଇଫ୍ରେ ହାରି ହେଇଯାଇଛନ୍ତି ଯେ ମୁଁ ଘର କିଣିପାରିବି। କିନ୍ତୁ ଏବେ ବି ରିଅଲ୍ ଇଷ୍ଟେଟ୍ ସେମିତି ଅଛନ୍ତି, ଡେଭଲପର୍ ସେମିତି ଅଛନ୍ତି, ଯେକୌଣସି ପ୍ରାଇସ୍ ନେଇକି ଆସିଲେ ବି ନେଇପାରିବେ, ଫେରିବେ ତ ନାହିଁ।
ସାର୍, ଗୋଟେ ବିଲ୍ଡର କମ୍ପାନୀ ଯେତେବେଳେ ବଡ଼ ବଡ଼ ଆପାର୍ଟମେଣ୍ଟରେ ମଧ୍ୟ ଆମେ ଦେଖିବାକୁ ମିଳୁଛି କି କିଛି ଘର ବିକ୍ରି ହେଉନି, ତାକୁ ସେଇ ବିଲ୍ଡର ସଂସ୍ଥା ପକ୍ଷରୁ ରେଣ୍ଟରେ ଦିଆଯାଉଛି। କେଉଁଥିରେ ସାର୍ ବେଶୀ ଫାଇଦା? ଘର ତିଆରି କରି ଲୋକଙ୍କୁ ବିକ୍ରି କରିବାରେ ବେଶୀ ଫାଇଦା ନା ରେଣ୍ଟରେ ବେଶୀ ଫାଇଦା?
ନାଇଁ, ଯଦି ବିକ୍ରି ହେଉନି ତାହେଲେ ରେଣ୍ଟ ଦେଉଛନ୍ତି। ଆପଣ କୋଶ୍ଚିନ୍, ବିକ୍ରି ଯଦି ନ ହେଉଛି ତାହେଲେ ଅପସନ୍ କ'ଣ ଅଛି? ବାଧ୍ୟ ରେଣ୍ଟ ଦେଉଛନ୍ତି। ତ ଫାଇଦା ତ ସେଲ୍ କରିବାରେ ହିଁ ଅଛି। ଡିପେଣ୍ଡ କରୁଛି, ଯଦି ମୋ ପାଖରେ ଏତିକି ପଇସା ଅଛି, ମୁଁ ଏଠି ସେଲ୍ କରିବିନି, ରେଣ୍ଟ ପାଇଁ ହିଁ କରୁଛି। ଆପଣ ବହୁତ ସାରା ମଲ୍ ଯାଆନ୍ତୁ, ସେଠି ବହୁତ ସାରା ମଲ୍ ଭିତରେ ଲୋକ ସେଲ୍ କରୁନାହାନ୍ତି, ତାକୁ ରେଣ୍ଟରେ ଦେଉଛନ୍ତି। ତ ଫାଇଦା ସେଲ୍ କଲେ ଦୁଇଟା ଡିଫରେଣ୍ଟ ଜିନିଷ। ରେଣ୍ଟ କଲେ ମୁଁ ରେଗୁଲାର ପାଇବି, ସେଲ୍ କଲେ ମୁଁ ୱାନ୍ ଟାଇମ୍ ପାଇବି।
ସାର୍, କନଷ୍ଟ୍ରକ୍ସନ୍ ରେଟ୍ ତୁଳନାରେ ସେଲ୍ ରେଟ୍ ଅଧିକା ରହୁଛି। ଘର କିଣିବା ବେଳେ ରେଟ୍ଟା ତାକୁ ନେଇକି ଡିସାଇଡ୍ ହୁଏ କି?
ନିଶ୍ଚିନ୍ତ। ଆପଣ କନଷ୍ଟ୍ରକ୍ସନ୍ ଘର ଦେଖନ୍ତୁ, ଏବେ 1500 ଟଙ୍କା ସ୍କୋୟାର ଫିଟ୍ରେ ବି ଘର କନଷ୍ଟ୍ରକ୍ସନ୍ ତିଆରି ହେଉଛି। ପର ସ୍କୋୟାର ଫିଟ୍ 1500 ଟଙ୍କା, ପର ସ୍କୋୟାର ଫିଟ୍ 10,000 ଟଙ୍କା ବି ଅଛି, ବୁଝୁଛନ୍ତି ତ? ଜିନିଷ ହେଲା ଲକ୍ଜରୀ ଆଉ ନର୍ମାଲ୍ ଘର ଭିତରେ ଆଉ ଗୋଟେ ଲକ୍ଜରୀ ଘର ଭିତରେ ଏଇ ପ୍ରାଇସ୍ଟା ଡିଫର କରିବାର କାରଣ ଆପଣ କେମିତିଆ ଘର ବାଛୁଛନ୍ତି। ଆପଣଙ୍କ ପାଖରେ ଯଦି 1 କରୋଡ଼ ଅଛି ତ ଆପଣ ନେବେ ସେମିତିଆ ଘର। 50-60 ଲାଖ ଅଛି ତ ଆପଣ 60 ଲାଖ ଭିତରେ ଘର ନେବେ, ସିମ୍ପଲ୍ ଘର।
ସାର୍, ଏବେ ବହୁତ ଲୋକଙ୍କର ଅଭିଯୋଗ କି ଗୋଟେ ବେଞ୍ଚମାର୍କ ନାହିଁ। ଭୁବନେଶ୍ୱର, କଟକ କିମ୍ବା ଅନ୍ୟାନ୍ୟ ବଡ଼ ସହରରେ ଯେତେବେଳେ ଲୋକମାନେ ଘର କିଣୁଛନ୍ତି, ତାର ବେଞ୍ଚମାର୍କ କିଛି ନାହିଁ। ଯେଉଁ ସଂସ୍ଥା ଯେତେ ରେଟ୍ରେ ବିକ୍ରି କରିପାରୁଛି, ବିକ୍ରି କରୁଛନ୍ତି। ତ ୟାକୁ କ'ଣ କହିବେ? ଏଇ କ୍ୱେଶ୍ଚିନ୍ ଗୋଟିଏ ଜିନିଷ ଲୋକମାନଙ୍କର ଏଇ ଅଭିଯୋଗ ପ୍ରାୟ ସମୟରେ ସାର୍ ଆସୁଛି। ତ ସାର୍, ତାର କ'ଣ ସଲ୍ୟୁସନ୍ ଅଛି? ଲୋକମାନଙ୍କୁ କ'ଣ କରିବାର ଆବଶ୍ୟକତା ଅଛି ଏବଂ ଯେଉଁ ସଂସ୍ଥାମାନେ ତାଙ୍କ ସହିତ ଯୋଡ଼ି ହେଇକି ରହୁଛନ୍ତି, ସେମାନଙ୍କୁ କ'ଣ କରିବାର ଆବଶ୍ୟକତା ଅଛି ସାର୍?
ଦେଖନ୍ତୁ, ସବୁ ଜିନିଷ ସରକାର ଚାହିଁଲେ ସବୁ କଣ୍ଟ୍ରୋଲରେ ରହିପାରିବ। ସରକାର ସବୁ ଜିନିଷର ଗୋଟେ ପ୍ରାଇସ୍ ରଖିଛନ୍ତି, ତ ସରକାର ଚାହିଁଲେ ଆକୁ ବି ଗୋଟେ ପ୍ରାଇସ୍ ଡିସାଇଡ଼୍ କରିପାରିବେ, ଏ ଏରିଆରେ ଏୟା ରହିବା ଦରକାର। କିନ୍ତୁ ସେୟା ରହିପାରିବନି, କାହିଁକିନା ଦେଖନ୍ତୁ, ମୁଁ ଚାହୁଁଛି ମୋତେ ଏଇ ଲୋକେସନରେ ଲକ୍ଜରୀ ଦରକାର, ଆଉ ଜଣେ ଚାହୁଁଛି ମୋତେ ଏଇ ଲୋକେସନରେ ଟିକେ କମ୍ରେ ଦରକାର। ତ ଏଇ ଜିନିଷଟା କେମିତି ହେବ ସମ୍ଭବ? ତ ହେଲେ ବି ସରକାର ରଖିଛନ୍ତି ଗୋଟେ ବେଞ୍ଚ ମାର୍କ ଭ୍ୟାଲୁ, ତାକୁ ସମସ୍ତେ ଫଲୋ କରନ୍ତି। ତାପରେ ଡିପେଣ୍ଡ କରୁଛି, ଦେଖନ୍ତୁ, ବାୟର ଯଦି ଆସିବେ ସାର୍, ସେଲରର କ'ଣ ଅସୁବିଧା ଅଛି? ଯଦି ଆପଣ 1 କରୋଡ଼ର ପ୍ରପର୍ଟିକୁ ଆପଣ 2 କରୋଡ଼ରେ କିଣିବା ପାଇଁ ଯଦି ବାୟର ଆସୁଛି ଜଣେ ଲୋକ, ସେଲର କାହିଁକି ତାକୁ ପଛେଇବ? ତେଣୁ ବାୟର ଅଛନ୍ତି ନେବା ପାଇଁ, ତେଣୁ ସେଥିପାଇଁ ପ୍ରାଇସ୍ ବଢ଼ୁଛି। ଯଦି ଆପଣ ପ୍ରପର୍ଟି କିଣିବାକୁ କିଏ ଆସିବେନି, ପ୍ରପର୍ଟି ପ୍ରାଇସ୍ ବଢ଼ାଉଛନ୍ତି କିଏ? ବାୟର ମାନେ ହିଁ ନା। ସେଲର କ'ଣ ବଢ଼େଇ ପାରିବ? ସେଲର ତ ଗୋଟେ ପ୍ରାଇସ୍ କହୁ ଯଦି କିଏ ନ ନେବେ, ସେ ପ୍ରାଇସ୍ ବଢ଼ିବ କେମିତି? ତ ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ ଅଧିକ ଟଙ୍କାରେ କିଣି ଦେଉଛନ୍ତି, ଯେଉଁମାନେ ପଇସା ନାହିଁ ସେମାନେ ଆହୁରି ତଳକୁ ତଳକୁ ଯାଉଛନ୍ତି। ସେମାନଙ୍କ ପାଇଁ ତାଙ୍କ ହାତରେ ମୌକା ହିଁ ରହୁନି ଯେ ମୁଁ ତାଙ୍କ ଲାଇଫ୍ ସାରା ଭିତରେ ତାଙ୍କ ଯେଉଁ ବଜେଟ୍ କ୍ରସ୍ କରିକି ହିଁ ସବୁବେଳେ ସେ ରହୁଛନ୍ତି, ସେ ଅଫୋର୍ଡ଼ କରିପାରୁନାହାନ୍ତି।
ସାର୍, ଆପଣ ଯେଉଁ ଯେଉଁ ଜାଗାରେ ଆପଣଙ୍କର ପ୍ରୋଜେକ୍ଟ ଅଛି, ସେ ସେ ଜାଗାରେ ତ କିଛି ସେମିତି କିଛି ପ୍ରତିପତ୍ତିଶାଳୀ ଲୋକ ଥିବେ ବା ଗୁଣ୍ଡା କିସମର ଲୋକ ଥିବେ, ତ ସେମାନଙ୍କୁ ସାର୍ କେମିତି ହ୍ୟାଣ୍ଡେଲ୍ କରନ୍ତି ଏବଂ ସେମାନଙ୍କ ସହିତ ସମ୍ପର୍କ ରଖିବା ଜଣେ ବିଲ୍ଡରଙ୍କୁ ଆବଶ୍ୟକତା ରହିଛି କି?
ଦେଖନ୍ତୁ, ଆପଣ ବିଜନେସ୍ କରୁଛନ୍ତି, ଆପଣ ଯଦି ବଡ଼ ବିଜନେସ୍ କରୁଛନ୍ତି ତାହେଲେ ରିଲେସନ୍ ତ ସମସ୍ତଙ୍କ ରଖିବାକୁ ପଡ଼ିବ ଭଲ, ନାଇଁ କି କ୍ଲୋଜ୍ ରିଲେସନ୍। ତ ଭଲ ଲୋକ ବି ଥାଆନ୍ତି ସବୁ ଜାଗାରେ, ଖରାପ ଲୋକ ବି ଥାଆନ୍ତି, ସମସ୍ତଙ୍କୁ ନେଇକି ଯିବାକୁ ପଡ଼େ। କାହିଁକିନା ଆପଣ ଯଦି କହିବେ କେବଳ ମୁଁ ଭଲ ଲୋକଙ୍କ ସାଙ୍ଗରେ ରହିବି, ଖରାପ ଲୋକଙ୍କ ସାଙ୍ଗରେ ରିଲେସନ୍ ବେଶୀ ଖରାପ ହେଇଯିବ। ତେଣୁ ରିଲେସନ୍ ସମସ୍ତ ସାଙ୍ଗରେ ମେଣ୍ଟେନ୍ କରିବାକୁ ପଡ଼େ।
ସାର୍, ସେମିତି କିଛି କେବେ ଆପଣଙ୍କର ଅସୁବିଧାର ସମ୍ମୁଖୀନ ଆପଣ ହେଇଛନ୍ତି କି ଆପଣ କେଉଁ ଲୋକାଲିଟିରେ କାମ କରୁଛନ୍ତି, ସେ ଲୋକାଲିଟିରୁ କେହି କିଛି ଜଣ ଆସି ଆପଣଙ୍କୁ ବିରୋଧ କରିଛନ୍ତି ବା ସେମିତି କିଛି? ଆମେ ଯେହେତୁ ଏଇ ଟପିକ୍ରେ ହିଁ କଥା ହେଉଛେ, ତ ସେମିତି କିଛି ଆପଣଙ୍କୁ ଅବଷ୍ଟାକେଲ୍ କରିବା ଭଳିଆ କେବେ ଅନୁଭୂତି ଆପଣଙ୍କର ଅଛି?
ସେଟା ହେଲା ଆପଣ ପ୍ରତି ମାସରେ ଆସେ।
ସାର୍, କ'ଣ ଆସେ?
ରିଅଲ ଇଷ୍ଟେଟ୍ରେ ପ୍ରତି ମାସ କୌଣସି ମୁହୂର୍ତ୍ତରେ ବି କେଉଁ ପ୍ରକାର ବି ଟେନସନ୍ ଆସେ, ଆପଣ ଭାବି ବି ନଥିବେ, ବହୁତ ପ୍ରକାର ଟେନସନ୍ ଆସେ, ହ୍ୟାଣ୍ଡେଲ୍ କରାଯାଏ, ଅଭ୍ୟାସ।
ସେ ଗୋଟିଏ ଗୋଟେ ଛୋଟ ଉଦାହରଣ।
ବହୁତ ସାରା ଅଛି। ଯଦି ଦେଖନ୍ତୁ, ଛୋଟ ଛୋଟ ଆପଣ ଯେଉଁ କଥା କହିଲେ, ଗୁଣ୍ଡା କଥା କହିଲେ, ଗୁଣ୍ଡା ଦେଖନ୍ତୁ, ଗୁଣ୍ଡା କାହା ପାଇଁ ଅଛନ୍ତି? ଗୁଣ୍ଡା ଆମେ କାହା ଉପରେ ଜଣେ ଦେଖାନ୍ତି? ଦୁର୍ବଳ ଉପରେ।
ତ ଦୁର୍ବଳ ଯଦି ଆପଣ ଅଛନ୍ତି, ତାହେଲେ ଆପଣ ଜଣକେ ଦେଖେଇବ। ଆମେ ଆଉ ଗୋଟେ ଜିନିଷ ହେଲା, ଆପଣ ଯଦି ଭୁଲ କରିଥିବେ, ତାହେଲେ ଗୁଣ୍ଡା ଆପଣ ଡରେଇବେ। ମୁଁ 17 ବର୍ଷ ଭିତରେ ଏମିତି କେବେ ବି କରିନି ଯେ ମୋତେ ଗୋଟେ କିଏ ଆସି ଡରେଇବ। ମୁଁ ଆଉ ମୋ ଯେଉଁ ମହାତ୍ମା ଗାନ୍ଧୀ କହିଥିଲେ ନା, ଯେଉଁ ସତ୍ୟ ଆଉ ଅହିଂସା, ମୁଁ ସେ ଦୁଇଟା ରଖିଛି। ମୋ ବିଷୟରେ ଯଦି କିଏ ଗୋଟେ ଇନକ୍ୱାରି କରିବ, କୌଣସି ଭୁଲ ବାହାରିବନି। ଆଉ ମୁଁ ହିଂସା କାପରେ କରେ ନାହିଁ। ତ ଯିଏ ବି ଆସନ୍ତି, ମୁଁ welcome ସମସ୍ତଙ୍କୁ କରେ। ସେ ସେଥିପାଇଁ ମୋ ସାଙ୍ଗରେ କେବେ ବି ଏମିତି କରିପାରନ୍ତିନି। ନହେଲେ ବହୁତ ଲୋକ ଚେଷ୍ଟା କରନ୍ତି, କେଉଁଠି ପାରନ୍ତିନି। ଆସନ୍ତି, ରେଗୁଲାର ଆସୁଛନ୍ତି। ଏଇଟା ଆମେ ଅଭ୍ୟାସ ବନେଇ ଦେଇଛୁ ରିଅଲ୍ ଇଷ୍ଟେଟ୍। ସେଇଥିପାଇଁ ତ ବହୁତ ଲୋକ ରିଅଲ୍ ଇଷ୍ଟେଟ୍ରେ।
ସେମାନେ କ'ଣ ଟଙ୍କା ମାଗନ୍ତି ନା କ'ଣ ସେମାନଙ୍କର ଦାବି କ'ଣ ଥାଏ ସାର୍?
ଗୋଟିଏ ହିଁ ସେ ଜିନିଷ ଥାଏ, ଗୋଟିଏ ଜିନିଷ ହିଁ ସେଟା ଥାଏ। କିନ୍ତୁ ଡିପେଣ୍ଡ କରୁଛି ଡେଭଲପର ଉପରେ, ସେ ରିଲେସନ୍ କେମିତି ରଖୁଛି ଆଉ ସେ କେତେ ଲୟାଲ ଅଛି କଷ୍ଟମରମାନଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଭଲ ବିଲ୍ଡର ଉପରେ ଏତେ ଆସେ, ଏଗୁଡ଼ା ଆସେନି। ଯଦି ଭଲ ଡେଭଲପର ଉପରେ ଏଇଟା ଆସେନି। ସେ ସମସ୍ତେ ଭଲ ରିଲେସନ୍ ରଖିଥାଏ ଆଗରୁ, ଖରାପ କରେ ହିଁ ନାହିଁ କାହା ସାଙ୍ଗରେ। ଯଦି ଆପଣ କୌଣସି ଜିନିଷ ଏମିତି କରୁଛନ୍ତି, ଯଦି ଗୋଟେ ଜାଗାରେ ଯାଇକି ସେଠି ବିଶୃଙ୍ଖଳା କରୁଛନ୍ତି ଆପଣ, ତାହେଲେ ଆପଣଙ୍କ ଉପରେ ସେଗୁଡ଼ା ସବୁ ବହୁତ ବେଶୀ ପରିମାଣରେ ପଡ଼ିବ। ଯଦି ଆପଣ ଭଲ ରିଲେସନ୍ ରଖୁଛନ୍ତି ଆଉ ସବୁ ଠିକ୍ କରୁଛନ୍ତି, ତାହେଲେ ସେ ପରିମାଣ ବହୁତ କମିଯାଏ।
ସାର୍, ଗୋଟେ ଟର୍ମ ଆସେ ସବୁ ବିଜନେସ୍ରେ, ଡିସକାଉଣ୍ଟ। ରିଅଲ ଇଷ୍ଟେଟ୍ ବିଜନେସ୍ରେ ଡିସକାଉଣ୍ଟର ମାନେ କ'ଣ?
ରିଅଲ୍ ଇଷ୍ଟେଟ୍ ବିଜନେସ୍ରେ ଡିସକାଉଣ୍ଟର ମାନେ ଆପଣ ପ୍ରାଇସ୍ରୁ ଟିକେ କମ୍ କରିକି ଲୋକଙ୍କୁ ଦେବା, ଆପଣ ପ୍ରାଇସ୍ ପ୍ରଫିଟ୍ରୁ ଟିକେ କମ୍ ମାର୍ଜିନ୍ରେ ଆପଣ ସେଲ୍ କରିବା, ସେଇଟା ହିଁ ପ୍ରଫିଟ୍। ଆପଣ ଯଦି ଗୋଟେ ପ୍ରପର୍ଟି ରଖୁଛନ୍ତି 20% ପ୍ରଫିଟ୍, ତାକୁ ଆମେ 10% କରିପାରିବେ। ତ ଅଧିକ ଲୋକ ନେଇପାରିବେ, ଯେଉଁମାନଙ୍କର ବଜେଟ୍ ହେଇପାରୁନି ସେମାନେ ନେଇପାରିବେ। ଆମ କମ୍ପାନୀ କରେ ତାକୁ।
ସେ କେଉଁମାନଙ୍କ ପାଇଁ ବେଶୀ ଡିସକାଉଣ୍ଟ ଥାଏ? ସେମିତି କିଛି ସ୍ପେସିଫିକ୍ କଷ୍ଟମର ଅଛନ୍ତି ନା ସେମିତି ଆପଣ ସେଇଟା ନିର୍ଦ୍ଧାରିତ କେମିତି ହୁଏ ସାର୍?
ନାଇଁ, ଦେଖନ୍ତୁ, କଷ୍ଟମର ଇନକ୍ୱାରି କରନ୍ତି କିଣିବା ପାଇଁ। ତାଙ୍କର ଗୋଟେ ବଜେଟ୍ ରଖିଛନ୍ତି ଯେ ମୁଁ ଏତିକି ଟଙ୍କା ହେଲେ ନେଇପାରିବି। ଗୋଟେ ଲୋକେସନ୍ ଠିକ୍ ଥିବା ଦରକାର, ଆଉ ସେଠି ଏଇସବୁ ଜିନିଷ ଆମିନିଟିଜ୍, ଏଇସବୁ ଫ୍ୟାସିଲିଟିଜ୍ ଥିବା ଦରକାର, ଆଉ ତାଙ୍କର ବଜେଟ୍ ଭିତରେ ଆସୁଥିବା ଦରକାର। ଏଇ ଜିନିଷ ଦେଖିଲା ଭିତରେ ବହୁତ ସାରା ଅଛନ୍ତି, ମ୍ୟାକ୍ସିମମ୍ ଲୋକ ଅଛନ୍ତି ବଜେଟ୍ ଯୋଗୁଁ ନେଇପାରନ୍ତିନି। ତ 2000 ଏଇ ଡିସେମ୍ବରରେ ଆମ ଟିମ୍ ବସିକି ଡିସାଇଡ଼୍ କରିବା କ'ଣ, ଡିସାଇଡ଼୍ କଲୁ କ'ଣ କରିବା। ଡିସକାଉଣ୍ଟ ତ ସମସ୍ତେ ଦେଉଛନ୍ତି, କି ଡିସକାଉଣ୍ଟ ଆମେ ଦେବା ଯୋଉ ସମସ୍ତେ ନେଇପାରିବେ? ତାକୁ ବସିକି କାଲକୁଲେଟ୍ କରିକି ବାହାର କଲୁ ଯେ ଆମେ ତ ଦେଖନ୍ତୁ, ଆମେ ଲ୍ୟାଣ୍ଡରେ ବି ଯେ ତୁମେ ବଙ୍ଗଲୋ ବନଉଛୁ, ଆମେ ଲ୍ୟାଣ୍ଡରେ ବି ପ୍ରଫିଟ୍ ଅଛି ଆଉ କନଷ୍ଟ୍ରକ୍ସନ୍ ବି ପ୍ରଫିଟ୍ ଅଛି। ତ ଆମେ ଚିନ୍ତା କଲୁ ଗୋଟେ କାମ କରିବା, ଡିସେମ୍ବର ମାସରେ ଯେତେ ଲୋକ ନେବେ, କେବଳ ଡିସେମ୍ବର ମାସ ଭିତରେ ଯେତିକି ଲୋକ ନେବେ, ସମସ୍ତଙ୍କ ପାଇଁ ଆମେ 10 ଲାଖ୍ର ଡିସକାଉଣ୍ଟ କରିବା। ଯାହା ପ୍ରାଇସ୍ ଥିବ 10 ଲାଖ, ଯିଏ ଯେମିତି 1 କରୋଡ଼ର ଯେଉଁ ଘର ଖୋଜୁଛି ନେବା କଥା, ସେ 90 ଲାଖରେ ନେବ, 90 ବାଲା 80 ଲାଖରେ ନେବେ। ତ ଏଇଭଳି ଆମ ପାଖାପାଖି 15ରୁ 17 ଜଣ, 15 ଜଣ ଲୋକ ନେଇଛନ୍ତି, ଯେଉଁମାନେ କି ବଜେଟ୍, ଯେଉଁମାନେ କି 2 ବର୍ଷ ତଳେ ଇନକ୍ୱାରି କରୁଥିଲେ ଆସିକି, ତାଙ୍କୁ ତ 10 ଲକ୍ଷ ଟଙ୍କା କମ୍ ହେଲା, ସେମାନେ ନେଇଛନ୍ତି। ବହୁତ ଲୋକ ଆଜି 17 ଜଣ ଲୋକ ନେଇଛନ୍ତି, ଯେଉଁମାନେ କି 10 ଲାଖର ଫରକ ହେବାରୁ ନେଇପାରିଲେ।
ଡିସକାଉଣ୍ଟ ପାଇବା ପରେ କେତେ ଖୁସି ହୁଅନ୍ତି କଷ୍ଟମର ଏବଂ ସେଇ ହାପି କଷ୍ଟମରଙ୍କୁ ଦେଖି ଆପଣ କେତେ ଖୁସି ଅନୁଭବ କରନ୍ତି?
ବହୁତ ଖୁସି। ସେଲିବ୍ରେସନ୍ ଆମର କରୁଛୁ ତା ପାଇଁ। ଆମେ ଏତେ ଜଣ ଲୋକଙ୍କୁ ଆମେ ଡିସକାଉଣ୍ଟ ଦେଇପାରିଲୁ, ଆଉ ସେମାନେ ନିଜେ ମନ ଖୋଲି କହିଲେ ଯେ ଆମେ ଏଇ ଟିକେ ଜିନିଷ ପାଇଁ ଆମେ ନେଇପାରୁନଥିଲୁ। କାହିଁକିନା ଗୋଟେ ଲୋକର ଦରକାର, ତାର ନିଡ୍ ଅଛି ଯେ ମୋର ଏତିକି BHK ଦରକାର, ତାର ତ କମେଇଲେ ସେ ଘର ପ୍ରପର୍ଟି ସେଠି କିଣିପାରିବନି। କିନ୍ତୁ ଯେତେବେଳେ 10 ଲାଖଟା ଗୋଟେ ଛୋଟ ଆମାଉଣ୍ଟ ନୁହଁ, 10 ଲାଖ ଯେତେବେଳେ କମିଯାଉଛି, ଗୋଟେ ଜଣଙ୍କର ନା 80 ଲାଖର ବଜେଟ୍ ଥିଲା, ସେଟା 70 ଲାଖରେ ହେଇଯାଉଛି, ତାକୁ ସେ 10 ଲାଖ ଷ୍ଟ୍ରେଟ୍ ବେନିଫିଟ୍ ପାଇଲେ। ତ ସେ ବହୁତ ଖୁସି ହୁଅନ୍ତି। ଆଉ ଆମେ ତ ଅଫର୍ ଦେବା ପାଇଁ ଚିନ୍ତା କରିଥିଲୁ, 30 ଦିନ ଭିତରେ ଲୋକ 17 ଜଣ ଲୋକ ନେଲେ। ଏବେ ବି ଲୋକ ଆହୁରି ଇନକ୍ୱାରି କରୁଛନ୍ତି। ଆମେ କହିଲୁ ନାଇଁ, ଆଉ ହେବନି, ଚାନ୍ସ ସରିଗଲା, କ୍ଲୋଜ୍। ତା ଅଫର୍ ଦେଇହେବ ସାର୍। ଆପଣ ମେନ୍ ହେଲା ଆପଣ କଷ୍ଟମର ଯଦି ପାଇଁ ଯଦି ଖୁସି ସତରେ ଚାହୁଁଥିବେ, ତାଙ୍କ ପାଇଁ ତ ଆପଣ କିଛି ବି କରିବେ।
ସାର୍, ଏବେ ଯେହେତୁ ଗ୍ଲୋବାଲ ୱାର୍ମିଂ ଗୋଟେ ବିରାଟ ଚିନ୍ତା ସାରା ବିଶ୍ୱ ପାଇଁ, ଯେତେବେଳେ ଆପଣ କନଷ୍ଟ୍ରକ୍ସନ୍ କରନ୍ତି ବା ପ୍ରୋଜେକ୍ଟ କରନ୍ତି, ପରିବେଶ ସୁରକ୍ଷା ଦିଗରେ କ'ଣ ସବୁ ସାର୍ ପଦକ୍ଷେପ ଗ୍ରହଣ କରାଯାଏ SSD developer ପକ୍ଷରୁ?
କ'ଣ ଆମେ କରୁ ଦେଖନ୍ତୁ, ବହୁତ ସାରା ଜିନିଷ ତ ଆମେ କରିପାରୁନୁ, କିନ୍ତୁ ଏତିକି ମୁଁ ମନରେ ରଖେ, ଯେତିକିଟା ଘର ସେତିକିଟା ଗଛ, ଯେତିକିଟା ପ୍ଲଟ୍ ଘର ସେଲ୍ ହୁଏ ସେତିକିଟା ଗଛ ଆମେ ଲଗାଉ। ଯେଉଁଠି ଯେଉଁଠି ମୌକା ମିଳେ ଆମେ ସେଠି ଗଛ ଦାନ ଦେଉ। ଆଉ କ'ଣ କରିବା ଦରକାର, ତା ପାଇଁ ଆମକୁ ସରକାରଙ୍କ ତରଫରୁ ବହୁତ ସହଯୋଗ ପାଇଁ ମିଳୁଛି। ଆଉ ଆମେ କେବଳ ଏତିକି କରୁ, ଯେତିକିଟା ଘର ଆମେ ସେଲ୍ କରୁ ସେତିକିଟା ଗଛ ଆମେ ଲଗାଉ।
ସେ ହିନ୍ଦୁ ଧର୍ମରେ ବାସ୍ତୁକୁ ପ୍ରାୟୋରିଟି ଦିଆଯାଏ। ଘର କିଣିବା ବେଳେ ବାସ୍ତୁ ଅନୁଯାୟୀ ଘର କରିବା ଉଚିତ ନା ଇଞ୍ଜିନିୟର ପ୍ଲାନ୍ରେ ଘର କଲେ ଆପଣଙ୍କର ଗ୍ରାହକ ସୁରୁଖୁରୁରେ ପରିବାର ସହିତ ରହିପାରିବେ?
ଡିପେଣ୍ଡ କରୁଛି ଆପଣ ଚାହୁଁଛନ୍ତି କ'ଣ। ଆପଣ ଯଦି ଆପାର୍ଟମେଣ୍ଟ କିଣୁଛନ୍ତି, ସେଠି ତ ବାସ୍ତୁ ଅନୁସାରେ ପୁରା 100% ଯାଇପାରିବେନି। ଆଉ ଯଦି ଇଣ୍ଡିଭିଜୁଆଲ୍ ବଙ୍ଗଲୋ ଭିଲାଜ ନେଉଛନ୍ତି, ଇଣ୍ଡିଭିଜୁଆଲ୍ ଘର, ତାହେଲେ ସେଥିରେ ଆପଣ ବାସ୍ତୁ ଅନୁସାରେ କରିପାରିବେ। ଡିପେଣ୍ଡ କରୁଛି, 90% ଲୋକ ବର୍ତ୍ତମାନ ବାସ୍ତୁକୁ ଫଲୋ କରୁଛନ୍ତି। ବାସ୍ତୁ ଅନୁସାରେ ନେଲେ ବି, ବାସ୍ତୁ ନ ନେବା ଭଲ। କେଉଁଠି ନା କେଉଁଠି ବାସ୍ତୁ କୁହାଯାଏ, ଅଲ୍ ୱାର୍ଲଡ଼ରେ ବାସ୍ତୁ ମାନୁଛନ୍ତି ଲୋକ।
ସେ ଇଞ୍ଜିନିୟରିଂ ପ୍ଲାନ୍ ଅନୁଯାୟୀ ତ ବାସ୍ତୁର ମ୍ୟାଚ୍ କରିବନି, ତ ସେଠି କେମିତି ଗୋଟେ ନ୍ୟୁଟ୍ରାଲ ଜିନିଷରେ ଇଞ୍ଜିନିୟରିଂ ପ୍ଲାନ୍ ଥିବ, ବାସ୍ତୁ ଥିବ, ସେଇ ପକ୍ଷରେ କ'ଣ କରାଯାଇପାରିବ?
ଏତେ ସାରା ଜିନିଷ ତ ତାର ଆନ୍ସର୍ ମୋ ପାଖରେ ନାହିଁ, କିନ୍ତୁ ଇଞ୍ଜିନିୟର ବି ବାସ୍ତୁ ଅନୁସାରେ କରୁଛନ୍ତି। ଯଦି ଆପଣ ବାସ୍ତୁ ପାଇଁ ଚିନ୍ତା କରି ପ୍ଲାନ୍ ବନେଇଲା, ଗୋଟେ ଡେଭଲପର ଯଦି ବାସ୍ତୁକୁ ମାଇଣ୍ଡରେ ରଖିକି ଆପଣ ଇଞ୍ଜିନିୟରକୁ କହିବେ, ଏଇ ଜିନିଷ ରହିକି ମୋ ପ୍ଲାନ୍ ବନା, ତ ଏଇ ଜିନିଷ ବନା ହେଇପାରିବ।
ସେ ଗୋଟେ ମ୍ୟାଟେରିଆଲ ଜିନିଷକୁ ନେଇକି ମଧ୍ୟ ଅଭିଯୋଗ ଆସେ ବିଭିନ୍ନ ସମୟରେ। ଯେତେବେଳେ କନଷ୍ଟ୍ରକ୍ସନ୍ ହୁଏ, ଲୋକମାନେ ଅଭିଯୋଗ କରନ୍ତି କି ମ୍ୟାଟେରିଆଲ ଗୋଟେ କୁହାଯାଇଥାଏ, ଆଉ ଗୋଟିଏ ମ୍ୟାଟେରିଆଲକୁ ବ୍ୟବହାର କରାଯାଏ। ୟା ପଛରେ ସତ୍ୟତା ସାର୍ କେତେ ରହିଛି?
ଅଛି, କରୁଛନ୍ତି ଲୋକ। ଲୋକ ଭୁଲ କରୁଛନ୍ତି। ଲୋକ ଯେଉଁମାନେ କମ୍ପ୍ଲିଟ୍ ଘର ନେଉଛନ୍ତି, ଆପଣ କ'ଣ ଜାଣିବେ ଘର ଭିତରେ କ'ଣ ଲାଗିଛି? ଆପଣ ତ ଗୋଟେ ଘର ନେଉଛନ୍ତି, ରେଡ଼ି ଟୁ ମୁଭ୍ ଘର, କେହି ତ ଜାଣିପାରିବେନି ସେ ଘର ଭିତରେ। ଆପଣ ଘର ନେବାର 2 ବର୍ଷ ପରେ, 3 ବର୍ଷ ପରେ ଜାଣିବେ, ପାଣି ସୋକ୍ କରିବ, ଆପଣ ପାଇପ୍ ଲାଇନ୍ ଜାମ୍ ହେବ, ଆଉ କିଛି ଫ୍ଲୋରରେ ଖରାପ ଆସିବ, ରୁଫ୍ରେ ଖରାପ ଆସିବ, ୱାଲ୍ରେ, ଏସବୁ ଜିନିଷ ଆପଣ 2 ବର୍ଷ ପରେ ଜାଣିବେ। ତ ସବୁ ଜିନିଷ ହେଉଛି ସାର୍, ଭଲ ଲୋକ ବି ଅଛନ୍ତି, ଭଲ ଡେଭଲପର ବି ବହୁତ ଅଛନ୍ତି, ଖରାପ ବି କିଛି ଅଛନ୍ତି। ତ ଧୀରେ ଧୀରେ ଆଗ ଅପେକ୍ଷା ମୁଁ ଆପଣ ଆମେ ଯଦି ଦେଖିବା, ଲାଷ୍ଟ 10 ଇୟର୍ ହେବ, ବହୁତ ଜିନିଷ ପରିବର୍ତ୍ତନ ହେଇ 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 ଚାଲିଛି। ପରିବର୍ତ୍ତନ ଗୋଟେ ଦିନରେ ହେଇପାରିବନି କି ଗୋଟେ ବର୍ଷରେ ହେଇପାରିବନି, କିନ୍ତୁ ପରିବର୍ତ୍ତନ ବହୁତ ହେଇ ଚାଲିଛି। ସେତେ ଫ୍ରଡ଼୍ କମି କମି ଗଲେଣି ଆଉ ସେମାନେ ନାହାନ୍ତି। ବର୍ତ୍ତମାନ ନ୍ୟୁ ଜେନେରେସନ୍ ଆସୁଛନ୍ତି, ସେମାନେ ବହୁତ ସଚେତନ ଅଛନ୍ତି ଏସବୁ ଜିନିଷ ଉପରେ।
ସାର୍, କ'ଣ ସଚେତନତାର ଆବଶ୍ୟକତା ରହିଛି ଏଇ ଯେଉଁ ମ୍ୟାଟରରେ ଆମେ କଥା ହେଲେ, ତା ପାଇଁ କେମିତି ଜଣେ କଷ୍ଟମର ରେଡ଼ି ଟୁ ମୁଭ୍ ଘର କିଣିବା ପୂର୍ବରୁ କ'ଣ ସବୁ ଦିଗ ଉପରେ ପରୀକ୍ଷା ନିରୀକ୍ଷା କରିବା ପରେ ନିଜ ସ୍ୱପ୍ନର ଘର କିଣିବାର ଆବଶ୍ୟକତା ଅଛି ବା ସଚେତନତା କେମିତି ଗ୍ରାହକଙ୍କ ଭିତରେ ରହିବା ଆବଶ୍ୟକ?
ଘର ଯଦି କମ୍ପ୍ଲିଟ୍ ଗୋଟେ ଘର ନେଉଛନ୍ତି ଆପଣ, ରେଡ଼ି ଟୁ ମୁଭ୍ ଘର, ସେଟା ତ ଆପଣ ଆଖିରେ ଦେଖିକି କିଛି ଜାଣିପାରିବେନି। ତାର ଇନକ୍ୱାରି କରିବା ଦରକାର। ଇନକ୍ୱାରି କେମିତି କରିବେ ଆପଣ? ସିମ୍ପଲ୍ ଜିନିଷ, ଯେଉଁ ଯାହାଠୁ କିଣୁଛନ୍ତି ତା ବ୍ୟାକଗ୍ରାଉଣ୍ଡ ଚେକ୍ କରନ୍ତୁ। ତାଙ୍କର ପୂର୍ବ ପ୍ରୋଜେକ୍ଟରେ ସେ କେମିତି କ୍ୱାଲିଟିର ଜିନିଷ ଦେଇଛନ୍ତି ତାକୁ ଦେଖନ୍ତୁ। ତାଙ୍କର ପୁରୁଣା ଯେଉଁ କ୍ଲାଏଣ୍ଟ ଅଛି ତାଙ୍କର ଟେଷ୍ଟିମୋନିଆଲ୍ ଦେଖନ୍ତୁ, ପୁରୁଣା କ୍ଲାଏଣ୍ଟଙ୍କ ରିଭ୍ୟୁ ଦେଖନ୍ତୁ। ଏଇଟା ସବୁଠୁ ବେଷ୍ଟ ବାଟ ଯେଉଁଟାକି ଆପଣ ଜାଣିପାରିବେ ସେ ମୁଁ ଯେଉଁ କିଣୁଥିବା ଘର ବର୍ତ୍ତମାନ ଯେଉଁ ତା ଦେହରେ କ'ଣ ଥାଏ ଥିବ। ଯଦି ଜଣଙ୍କର 90% ଘର ଠିକ୍ ଅଛି, ତା 10% ଘର ନିଶ୍ଚିତ ଠିକ୍ ଥିବ। ଆଉ ତାଠୁ ଅଧିକ ଆପଣ ଯଦି କମ୍ପ୍ଲିଟ୍ ଘର ନେଉଛନ୍ତି ବା ରେଡ଼ି ଟୁ ମୁଭ୍ ଘର ନେଉଛନ୍ତି, ଏଇଟା ହିଁ ଗୋଟେ ବାଟ।
ସାର୍, ଏବେ ବିଭିନ୍ନ ସୋସିଆଲ ମିଡ଼ିଆରେ ଆମେ ଦେଖିବାକୁ ପାଉଛେ କି ବିଭିନ୍ନ ପେଜ୍ ଆସୁଛି, ବିଭିନ୍ନ ଆକାଉଣ୍ଟ ଆସୁଛି, ଯେଉଁମାନେ କି ନିଜକୁ ଡେଭଲପରର ଦାବି କରୁଛନ୍ତି କି ଆମେ ଡେଭଲପର। ବିଭିନ୍ନ ଲୋକଙ୍କ ସହିତ ସେମାନେ ରିଲେସନ୍ ବିଲ୍ଡ କରୁଛନ୍ତି, କମ୍ୟୁନିକେଟ୍ କରୁଛନ୍ତି ସେମାନଙ୍କୁ, ଏବଂ କିଛି ସମୟ ପରେ ଲୋକମାନେ ଯେତେବେଳେ କିଛି ଇନିସିଆଲ ପଇସା ଦେଉଛନ୍ତି ସେମାନଙ୍କୁ, ତାପରେ ସେମାନେ ଜାଣୁଛନ୍ତି କି ଏ ସଂସ୍ଥା ଫ୍ରଡ଼୍। ତ ଲୋକମାନଙ୍କୁ କ'ଣ ସଚେତନତା ନିଜ ଭିତରେ ଆଣିବାର ଆବଶ୍ୟକତା ରହିଛି ଏଇ କ୍ଷେତ୍ରରେ?
ଦେଖନ୍ତୁ, ସେମିତି ସୋସିଆଲ ମିଡ଼ିଆରେ ବହୁତ ସାରା ଫେକ୍ ଆକାଉଣ୍ଟ ଅଛି, ବହୁତ ସାରା ଫେକ୍ ପୋଷ୍ଟ ହେଉଛି, ବହୁତ ସାରା ଚାଲିଛି, ସେଟା ଏଇଟା ବି ସମସ୍ତେ ଜାଣିଛନ୍ତି। ତ ଯଦି ଆମେ କେଉଁଠି ଇନଭେଷ୍ଟ କରୁଛେ, ଯଦି ଆମେ କୌଣସି ଜିନିଷ, ଆମେ ଯଦି ଗୋଟେ ଛୋଟିଆ ମୋବାଇଲଟେ କିଣୁଛେ, ଆମେ ତାକୁ ଯାଇକି ଚେକ୍ କରୁଛେ, ତା ଭିତରେ କେତେ ସାରା କ'ଣ କ'ଣ ଅଛି ଚେକ୍ କରୁଛେ। ଚେକ୍ ଚାକ୍ ତ ନ କରି ନେଉନି। ଆଉ ଯଦି ଏତେ ସାରା ହ୍ୟୁଜ୍ ଆକାର ଆପଣ ଇନଭେଷ୍ଟ କରିବାକୁ ଯାଉଛନ୍ତି, ତାକୁ ବି ତ ଆପଣ ସେ ଲେବୁଲରୁ ଆପଣ ଭେରିଫାଏ କରିବା ଦରକାର। ତ ଆପଣ ତ ଗୋଟେ ଛୋଟ ଜିନିଷ କିଣୁନାହାନ୍ତି ଯେ ହଁ, ମୁଁ ଏମିତି ଦେଖିଥିଲି କିଣିଦେବି। ତ ଆପଣ ତାକୁ ଭେରିଫାଏ କରନ୍ତୁ। ଭେରିଫାଏ କରିବାର ବାଟ ହେଲା ଆପଣ ପର୍ଟିକୁଲାର ଯାଇକି ସେ ଓନର୍ ସାଙ୍ଗରେ ଦେଖା କରନ୍ତୁ। ଯଦି ଆପଣ ଗୋଟେ ଡେଭଲପରଠୁ କିଣୁଛନ୍ତି, ସେ ଡେଭଲପର ଓନର୍ ସାଙ୍ଗରେ ଦେଖା ହେବାର ଅସୁବିଧା କିଛି ନାହିଁ। ଯିଏ ବି ଆସିବେ ଚାହିଁବେ, ଯଦି ଡେଭଲପର ଆପଣଙ୍କୁ ଦେଖା ହେଉନି ଓନର୍, ସେଠୁ ପ୍ରପର୍ଟି କିଣନ୍ତୁନି। ସିମ୍ପଲ୍ ଭେରିଫାଏ କରିପାରିବେ ଆପଣ। କାହିଁକି ଆଉ ସେଠି ପୋଷ୍ଟ ଗୋଟେ ସୋସିଆଲ ମିଡ଼ିଆ ପୋଷ୍ଟ ଉପରେ ଭରସା କରି ଆଗଉଛନ୍ତି? ଏତେ ଟଙ୍କା ଜୀବନ ସାରା ପୁଞ୍ଜି ଯେତେବେଳେ ଆପଣ ଲଗେଇବେ, ଆପଣଙ୍କର ପୁରା ଅଧିକାର ଅଛି, ମୁଁ ଯାହାକୁ ଦେଉଛି ତା ସାଙ୍ଗରେ ଫିଜିକାଲି ଦେଖାହେବି।
ସାର୍, ପୁଣି ଥରେ ଆପଣଙ୍କ ବିଜନେସ୍ ଉପରକୁ ଆସିବା। ଯଦି ଆପଣଙ୍କ ଭଳି ଜଣେ ଉଦ୍ୟୋଗୀ ହେବା ପାଇଁ ଚାହୁଁଛନ୍ତି ବା ଜଣେ ସଫଳ ରିଅଲ ଇଷ୍ଟେଟ୍ ଲାଇନରେ ସେମିତି ଜଣେ ସଫଳ ବ୍ୟକ୍ତିତ୍ୱ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଫ୍ରେସର ପାଇଁ କ'ଣ ଆପଣଙ୍କର ସଜେସନ୍ ରହିବ?
ରିଅଲ ଇଷ୍ଟେଟ୍କୁ ଆସିକି ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି ତ ନା, ମୁଁ କ୍ଲିଅରଲି କହିବି, ଜଏନ୍ SST developer.
ଆପଣ ଆମ କମ୍ପାନୀ ଜଏନ୍ କରନ୍ତୁ। ଯଦି ଚାହୁଁଛନ୍ତି ଗୋଟେ ରିଅଲ୍ ଇଷ୍ଟେଟ୍ ଓନର୍ ହେବା ପାଇଁ ଚାହୁଁଛନ୍ତି ବା ରିଅଲ୍ ଇଷ୍ଟେଟ୍ରେ ବହୁତ ସାରା ଇନକମ୍ କରିବାକୁ ଚାହୁଁଛନ୍ତି, ରିଅଲ୍ ଇଷ୍ଟେଟ୍ରେ ନାଁ କମାଇବାକୁ ଚାହୁଁଛନ୍ତି, ପ୍ରଥମତଃ ଗୋଟେ ଭଲ ଡେଭଲପର୍ ପାଖରେ କାମ କରିବା ଦରକାର। ଡେଭଲପର୍ ପାଖରେ କାମ କଲେ କ'ଣ ହେବ ନା, ଆପଣ ଶିଖିପାରିବେ ଆକ୍ଚୁଆଲି ଡେଭଲପର୍ କ'ଣ କ'ଣ କରନ୍ତି, ଗୋଟେ ପ୍ରୋଜେକ୍ଟ କେମିତି କରାଯାଏ ଶିଖିପାରିବେ। ଆଉ ପୁରା ଡେଭଲପର୍ ଟୋଟାଲ୍ ସବୁ ଜିନିଷ ମ୍ୟାନେଜମେଣ୍ଟ ଶିଖିପାରିବେ, କେମିତି ଷ୍ଟାଫ୍ ମ୍ୟାନେଜମେଣ୍ଟ କରାଯାଏ, କେମିତି ପ୍ରୋଜେକ୍ଟ ଅଣାଯାଏ, ସବୁ ଜିନିଷ ଶିଖିପାରିବେ। ତ ସବୁ ଜିନିଷ ଶିଖିବା ପାଇଁ ଆପଣଙ୍କୁ 5ରୁ 5 ବର୍ଷ ଲାଗିବ, କିନ୍ତୁ 5 ବର୍ଷ ଶିଖିଲା ପରେ ଆପଣ ରିଅଲ୍ ଇଷ୍ଟେଟ୍ରେ ସକ୍ସେସ୍ ହେଇପାରିବେ। ବାକି ଆପଣ ଚାହୁଁଛନ୍ତି ଯେ ରିଅଲ୍ ଇଷ୍ଟେଟ୍ରେ ସିମ୍ପଲି ଇନକମ୍ କରିବା ପାଇଁ, ବହୁତ ବଢ଼ିଆ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ସାରା ଜାଗା, ବହୁତ ସାରା ଆପଣଙ୍କ ପାଖରେ ଅପସନ୍ ଅଛି। କିନ୍ତୁ SST developer join କରନ୍ତୁ। SST developer ଆପଣଙ୍କୁ ମାନେ ଆପଣଙ୍କୁ ଏଜୁକେସନ୍ ଦେଇକି, ଆପଣଙ୍କୁ ଗୋଟେ ଠିକ୍ ରାସ୍ତାରେ ନେଇକି ଆପଣଙ୍କୁ ସକ୍ସେସ୍ ଜାଗାରେ ପହଞ୍ଚେଇବାର ୱାରେଣ୍ଟି ଆଉ ଗ୍ୟାରେଣ୍ଟି। ଆଉ SST developer ବହୁତ ସାରା ଲୋକଙ୍କର ବନେଇଛି ଆଉ ପ୍ରତ୍ୟେକ ଲୋକଙ୍କୁ ବନେଇ ପାରିବ।
ସେ ତା ପାଇଁ କ'ଣ ଏଜୁକେସନର ଆବଶ୍ୟକତା ଅଛି ନା ଯେକୌଣସି ବ୍ୟାକଗ୍ରାଉଣ୍ଡର, ଯେକୌଣସି ଫିଲ୍ଡର ଲୋକ ଆସିକି ଏଇଥିରେ ନିଜ କ୍ୟାରିୟର କରିପାରିବେ?
ଦେଖନ୍ତୁ, ସକ୍ସେସ୍ ପାଇଁ ଏଜୁକେସନ୍ କେବଳ ଏକମାତ୍ର ନୁହଁ, ଯେଉଁଟାକି ଏଜୁକେସନ୍ ଯାହାର ନାହିଁ, କମ୍ ଅଛି, ସେ ସକ୍ସେସ୍ ହେଇପାରିବନି। ସକ୍ସେସ୍ ପାଇଁ ଦରକାର ଯାହା ଯାହା ଡିସିପ୍ଲିନ୍ ଦରକାର, ଡିସିପ୍ଲିନ୍ ଥିବା ଦରକାର। ଗୋଟେ ଗୋଲ୍ ଦରକାର, ସେ ଗୋଲ୍ ଥିବା ଦରକାର। ଯେଉଁ ଏମ୍ ଜଣେ ବନେଇଛି, ସେ ଏମ୍ ପାଇଁ କ'ଣ କ'ଣ ଜିନିଷ ଦରକାର, ଏ ସବୁ ଜିନିଷ ଯଦି ଜଣେ ଫଲୋ କରୁଛି, ତାହେଲେ ସକ୍ସେସ୍ ଜାଗାରେ ପହଞ୍ଚି ପାରିବ। ତ କ୍ୱାଲିଫିକେସନ୍ ତ ନିହାତି ଦରକାର, ମିନିମମ୍ କ୍ୱାଲିଫିକେସନ୍ ତ ଦରକାର। ଆପଣ ଗୋଟେ ଗ୍ରାଜୁଏଟ୍ଟେ ହୁଅନ୍ତୁ, ଏମିତି ତାଠୁ କମ୍ ବି ଅଛନ୍ତି। କୌଣସି କାରଣରୁ ଆପଣ ଭାବୁଛନ୍ତି ଯେ ନାଇଁ, ମୋତେ ଲାଇଫ୍ରେ ବହୁତ ସାରା ସକ୍ସେସ୍ ଅଛି। ଦେଖନ୍ତୁ, ପାଠ ପଢ଼ାର ଗୋଟେ ଟାଇମ୍ ଅଛି, ଯଦି ସରିଯାଇଛି ବୋଲି ଭାବୁଛନ୍ତି, ପାଠ ପଢ଼ା ତ ସରୁ ହିଁ ନାହିଁ। ଏଜୁକେସନ୍ ତ ସବୁବେଳେ ନେଇପାରିବେ। ତ ଆପଣ ରିଅଲ୍ ଇଷ୍ଟେଟ୍ରେ ଜଏନ୍ କରିକି, ରିଅଲ୍ ଇଷ୍ଟେଟ୍ ଗୋଟେ ବିରାଟ ଗୋଟେ ଏଜୁକେସନ୍ ଦିଏ ଏତେ ସାରା ଲୋକଙ୍କୁ। ଯେତେବେଳେ ଆପଣ ଭାବୁଛନ୍ତି ଯେ ଏଡ଼େ ଏଡ଼େ ସାରା ବିଲ୍ଡିଂ ତିଆରି କରିବା ପାଇଁ ବିନା ଏଜୁକେସନ୍ରେ ହେଇପାରୁଥିବ, ତ ରିଅଲ୍ ଇଷ୍ଟେଟ୍ର ଗୋଟେ ଏଜୁକେସନ୍ ଅଛି, ଯେଉଁ ଏଜୁକେସନ୍କି ଆମେ SST developer ଶିଖାଉଛି। ବହୁତ କମ୍ ପିଲା, କମ୍ ଷ୍ଟାଇପେଣ୍ଡ ବି ଦିଆହେଉଛି ତା ପାଇଁ। ଯେଉଁମାନେ ନୂଆ ଫ୍ରେସର୍ ଆସୁଛନ୍ତି, 22 ବର୍ଷ, 21 ବର୍ଷ, 19 ବର୍ଷ ପିଲାଙ୍କୁ ବି ସେମାନେ ଆସିକି ଶିଖୁଛନ୍ତି। ଶିଖିକି 3 ମାସରେ, 4 ମାସରେ, ୱାନ୍ ଇୟର୍ ବହୁତ ଅଧିକ ମାନେ ରିଅଲ୍ ଇଷ୍ଟେଟ୍କୁ ପଢ଼ିବା, ଶିଖିବା ଆଉ ଗୋଟେ ସହି ରାସ୍ତାରେ ଯିବା ପାଇଁ SST developer ପୁରା ହେଲ୍ପ କରିବ ଗୋଟେ ନୂଆ ଫ୍ରେସର୍କୁ ଗୋଟେ ସକ୍ସେସ୍ ରାସ୍ତାରେ ପହଞ୍ଚିବା ପାଇଁ।
ସାର୍, ଏବେ ବହୁତ ସେମିତି କିଛି ବି ଆସୁଛି, ଚ୍ୟାନେଲ ପାର୍ଟନର ଯେଉଁମାନେ ରହୁଛନ୍ତି, ଡେଭଲପର ରହୁଛନ୍ତି, ଏଇ ଦୁଇଟା ଭିତରେ ଯେଉଁ ଫ୍ରେସର ମାନେ ଆସୁଛନ୍ତି ନିଜ କ୍ୟାରିୟର ପାଇଁ ରିଅଲ ଇଷ୍ଟେଟ୍ ବିଜନେସରେ, ସେମାନେ ଟିକେ କନଫ୍ୟୁଜ୍ ହେଉଛନ୍ତି ଏବଂ ଭୁଲ ରାସ୍ତାରେ ପଳାଉଛନ୍ତି। ସେମାନଙ୍କୁ ଆପଣଙ୍କର କ'ଣ ସଜେସନ୍ ରହିବ ସାର୍?
ଦେଖନ୍ତୁ, ଭୁଲ ରାସ୍ତା ନୁହଁ। ଡେଭଲପର ହେଲା ଡେଭଲପ୍ କରେ, ଆଉ ଯେଉଁଟା ଚ୍ୟାନେଲ୍ ପାର୍ଟନର କହୁଛନ୍ତି, ସେ ହେଲେ ସେଲ୍ କରନ୍ତି ପ୍ରପର୍ଟି। ତ ଦୁଇଟା ଡିପାର୍ଟମେଣ୍ଟ ହିଁ ଅଲଗା। ଡେଭଲପର ଡେଭଲପ୍ କରୁଛି ଗୋଟେ ପ୍ରୋଜେକ୍ଟ, ଆଉ ଚ୍ୟାନେଲ୍ ପାର୍ଟନର କ'ଣ କରନ୍ତି? ତାକୁ ମାର୍କେଟିଂ କରନ୍ତି। ତ ଡିପେଣ୍ଡ କରୁଛି ଆପଣଙ୍କ ଉପରେ। ଯେତେବେଳେ ଆପଣ ଆସୁଛନ୍ତି, ତ ଡେଭଲପର ଯାଇକି ମୁଁ ଗୋଟେ ପ୍ରୋଜେକ୍ଟ ଡେଭଲପ୍ କେମିତି ହୁଏ ମୁଁ ଶିଖିବି, ପ୍ଲସ୍ ସେଲ୍ କରିବି, ଆଉ କିମ୍ବା ମୁଁ କେବଳ କେବଳ ସେଲ୍ କରିବି। ସେଲ୍ କଲେ ଚ୍ୟାନେଲ୍ ପାର୍ଟନରସିପ୍ ବେଷ୍ଟ। କୌଣସି ଟେନସନ୍ ନାହିଁ, ରିସ୍କ ନାହିଁ, କିଛି ନାହିଁ, ବହୁତ ଇଜି ସେଟା ହୁଏ। ଆଉ ସେଟା ହେଲା ତ ଡିପେଣ୍ଡ କରୁଛି ଆପଣ ଚୁଜ୍ କରୁଛନ୍ତି କାହାକୁ। ଖାଲି ସେଲ୍ ଶିଖିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ପାର୍ଟନର ବହୁତ ବେଷ୍ଟ, ବହୁତ ବଢ଼ିଆ ଇନକମ୍ ବି ସେଥିରେ ରହୁଛି। ଆଉ ଚ୍ୟାନେଲ୍ ପାର୍ଟନର ମାନେ ବହୁତ ସପୋର୍ଟ କରୁଛନ୍ତି ରିଅଲ୍ ଡେଭଲପରମାନଙ୍କୁ। ଆଉ କିନ୍ତୁ ଡିପେଣ୍ଡ କରୁଛି ଜଣେ ବାଛୁଛି କାହାକୁ, ଯେ ଯେମିତି ବାଛିବ। ଦୁଇଟାକ ଅପସନ୍, ଦୁଇଟାକ ବହୁତ ବେଷ୍ଟ, ବଢ଼ିଆ।
ସାର୍, ଶେଷ ପ୍ରଶ୍ନ। ଜଣେ ଉଦ୍ୟୋଗୀ ଯେକୌଣସି ଫିଲ୍ଡରେ ହଉ, ଆପଣ ରିଅଲ ଇଷ୍ଟେଟ୍ ବିଜନେସରେ ଅଛନ୍ତି, ଆଉ କେହି ଆଉ କୌଣସି ବିଜନେସରେ ଆସିବା ପାଇଁ ଚାହିଁବ, କିନ୍ତୁ ପ୍ରତ୍ୟେକ ବିଜନେସରେ ଯେହେତୁ ଆପଣ ଦୀର୍ଘ ବର୍ଷ ଧରି ବିଜନେସରେ ଅଛନ୍ତି, ତ ବିଜନେସରେ ସଫଳତା ପାଇବାର ମୂଳ ମନ୍ତ୍ର ଆପଣଙ୍କ ମତରେ?
ମୁଁ କହିବି, ଯେକୌଣସି ବିଜନେସ୍ରେ ସଫଳତାର ବାଟ ହେଲା, ବହୁତ ସାରା ଆପଣ ଶୁଣିଥିବେ, ଗୋଟେ କାମକୁ ବାର ବାର ଯଦି କରିବେ, ଆପଣଙ୍କୁ ସଫଳତାର କୌଣସି ରାସ୍ତା ଅଟକେଇ ପାରିବନି। ସଫଳତା ବିଶ୍ୱ ଅସଫଳତା ବାର ବାର ଆସେ ପାଖକୁ, ଗୋଟେ ସମୟରେ ଡରିକି ପଳାଏ। ଆପଣ ଯଦି ବାର ବାର ରାସ୍ତାରେ ଆପଣ ଯିବେ, ଗୋଟେ ରାସ୍ତାରେ ସେଠି ଅବଷ୍ଟାକିଲ୍ସ ଆସୁଛି, ଆସିବ, ଆପଣ ତାକୁ ଡେଇଁକି ଯିବାର ଅଛି। ସେଠି କିଛି ସମୟ ଲାଗିବ, ସେଠି କିଛି ପରେଶାନୀ ଆସିବ, ସେଠି କିଛି ଫାଇନ୍ ଲାଗିବ, ପୁଣି ଆଗକୁ ଯିବାର ଅଛି, ପୁଣି ଆଗକୁ ଯିବାର ଅଛି, ଆଗକୁ ଯିବାର ଅଛି। ସଫଳତା ଆଗରେ ହିଁ ତ ଅଛି। କିନ୍ତୁ ଯଦି ଆପଣ ବ୍ରେକ୍ ମାରିଯିବେ, ଫେରିଯିବେ, ଥକିଯିବେ, ତାହେଲେ ସଫଳତାର ରାସ୍ତା ସେଇଠୁ ବନ୍ଦ ହେଇଯିବ। ପ୍ରତ୍ୟେକ ବିଜନେସ୍ରେ ହେଇପାରିବ।
ବହୁତ ବହୁତ ଧନ୍ୟବାଦ ସାର୍, ଆମକୁ ନିଜର ବହୁମୂଲ୍ୟ ସମୟ ଦେଲେ। ତେବେ ଆଜି ବିଜନେସ୍ ପୋଡକାଷ୍ଟରେ ଆମ ସହିତ ଅତିଥି ଥିଲେ SST ଡେଭଲପର୍ସର ମ୍ୟାନେଜିଂ ଡିରେକ୍ଟର ସୁବ୍ରତ କୁମାର ରାଜ। ତାଙ୍କଠାରୁ ଆମେ ଜାଣିଲେ ରିଅଲ ଇଷ୍ଟେଟ୍ ବିଜନେସ୍ରେ କ'ଣ ସବୁ ସ୍କୋପ୍ ରହିଛି, କେଉଁଭଳି ଭାବରେ ଲୋକମାନେ ଯଦି ନିଜ ସ୍ୱପ୍ନର ଘର ତିଆରି କରିବା ପାଇଁ ଚାହୁଁଛନ୍ତି, କେଉଁ କେଉଁ ଦିଗକୁ ନେଇ ସେମାନେ ସଚେତନ ରହିବାର ଆବଶ୍ୟକତା ରହିଛି। ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।